ଆସନ୍ତୁ, ସେ ପ୍ରଭୁଙ୍କର ଭକ୍ତି ମାର୍ଗକୁ ଯେଉଁମାନେ ଆସିଥାନ୍ତି, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଆସିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିଦ୍ୟାଧର ଆଚାର୍ଯ୍ୟ, ଶ୍ରୀ ବିଦ୍ୟାଧର ଆଚାର୍ଯ୍ୟ।
କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱର ITR colony ବାଲେଶ୍ୱରରୁ ଆସିଅଛି।
ପ୍ରଭୁଙ୍କ ଦର୍ଶନର ଆନନ୍ଦ ପାଇଛନ୍ତି କେବେ?
ଆଜ୍ଞା, ମୁଁ ପ୍ରାୟ ବହୁତ ଥର ଆସେ, ପ୍ରାୟ ବର୍ଷରେ 4-5 ଥର ମୁଁ ଆସେ। ଆଉ ମୁଁ ଭକ୍ତ ନିବାସରେ ରହିବାକୁ ପସନ୍ଦ କରେ। ତେଣୁ ମୁଁ ଥରେ ଆସିକି ଯାଇସାରିଲା ପରେ ପୁଣି ଆଉ ଥରେ ମୋତେ ଭକ୍ତ ନିବାସ, ଜଗନ୍ନାଥଙ୍କର ଭକ୍ତ ନିବାସରେ ରୁମ୍ ମୁଁ ଖୋଜେ, ଯେବେ ମିଳିଯାଏ ମୁଁ ସେବେ ଆସେ।
ହଉ।
ଏବେ କାଲି ରାତିରେ ବଡ଼
ରହିବାଟା ପ୍ରତି ଆପଣଙ୍କର କହିଦେଲେ, ଯେବେ ଆସନ୍ତି ଭକ୍ତ ନିବାସରେ ରୁହନ୍ତି। ଯେବେ ଆସିଛନ୍ତି ଭଲ ରୂପେ ପ୍ରଭୁଙ୍କୁ କେବେ ଦର୍ଶନ କରିଛନ୍ତି?
ଆଜ୍ଞା, ଯେତେବେଳେ ଆସେ ଆମେ ରାତିରେ ବେଳେ ପ୍ରାୟ ଭଲ ରୂପେ ଦର୍ଶନ କରୁ। ଗତକାଲି ଆମେ ପ୍ରଭୁଙ୍କର ଆମର ବଡ଼ ସିଂହାର ବେଶ ଆଉ ଚନ୍ଦନ ଲାଗି ବେଶ ସବୁ ଦେଖିଥିଲୁ, ଭଲ ଭାବରେ ଦେଖିଥିଲୁ। ଆଉ ବହୁତ ଦିନ ପୂର୍ବରୁ ତ ଚନ୍ଦନ ଅରଗଳିକି ଛାଡ଼ୁଥିଲେ, ଏବେ ତ ଆଉ ଛାଡ଼ୁନାହାନ୍ତି।
ବର୍ତ୍ତମାନର ଅନୁଭବ ଆମେ ନିଶ୍ଚିତ ଭାବରେ କରୁଛେ। ଏ କାର୍ଯ୍ୟକ୍ରମ ଆପଣ ଜାଣିଥିବେ, କ'ଣ କାର୍ଯ୍ୟକ୍ରମ କହିଲେ?
ଆଜିର କାର୍ଯ୍ୟକ୍ରମ।
ଇଏ କୋଉ ଟିଭି କି ଆପଣ ଆସୁଛନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି କି ଆସିଛି ଆଜ୍ଞା। ମୁଁ ସବୁଦିନ ସକାଳୁ ଉଠିକି ଜୟ ଜଗନ୍ନାଥ ଟିଭି ଖୋଲେ, ଠାକୁରଙ୍କୁ ପତିତପାବନଙ୍କୁ ଦର୍ଶନ କରି ଜୁହାର ହୁଏ। ପୁଣି ରାତିରେ ଶୋଇଲା ବେଳେ ଜୟ ଜଗନ୍ନାଥ ଟିଭି ଖୋଲିକି ପତିତପାବନଙ୍କୁ ଦର୍ଶନ କରିକି ଶୋଇବାକୁ ବିଛଣାକୁ ଯାଏ।
ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କର ଭକ୍ତମାନଙ୍କୁ ନେଇ। ଭକ୍ତମାନେ ତାଙ୍କର ଏଭଳି ଭାବରେ ଅନୁଭବର କଥା ପ୍ରକାଶ କରନ୍ତି ଏ କାର୍ଯ୍ୟକ୍ରମରେ, ଅନ୍ୟ ଭକ୍ତ ଯେଉଁମାନେ ଦେଖିଥାନ୍ତି ସେ ସେଇ ପ୍ରଭୁଙ୍କୁ ସାକ୍ଷାତ ଦେଖିଥାନ୍ତି ଆପଣମାନଙ୍କର କଥାରେ। ଆପଣଙ୍କର କ'ଣଟା ଅନୁଭୂତି ଜୀବନର କହିଲେ?
ଆଜ୍ଞା, ବହୁତ ଅନୁଭୂତି ଅଛି। ଏବେ ଗତ ଡିସେମ୍ବର 6 ତାରିଖରେ ଏ ଗୁରୁବାର ଓଷା ଆଗ ଦିନ ବୁଧବାର ଦିନ ମୁଁ ଯାଉଥିଲି ଗାଁକୁ ସ୍କୁଟିରେ, ମୋ ମିସେସ୍ ବି ପଛଆଡ଼େ ବସିଥିଲେ। ଆମେ ହଠାତ୍ କିନା ଅକସ୍ମାତ ପଡ଼ିଗଲୁ, କିନ୍ତୁ ସେଇ ଜଗନ୍ନାଥଙ୍କ କୃପାରୁ ଆମର କିଛି ହେଇନାହିଁ, ଆମେ ଦୁଇ ଜଣ ଯାକ ଭଲରେ ରହିଛୁ। ପୁଣି ତାପରେ ମୁଁ ମନସ୍ଥ କଲି, ମୁଁ ଠିକ୍ ସୁସ୍ଥ ହୋଇଗଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବି। ପୁଣି ମୁଁ ଗତକାଲି ଆସି ମହାପ୍ରଭୁଙ୍କୁ ଦର୍ଶନ କଲି। ଆଉ ଥରେ ଆଜ୍ଞା, ଜଷ୍ଟ କରୋନା ସମୟରେ ଆମେ ବହୁତ ଦିନ ଆସିପାରୁନଥିଲୁ। କରୋନା ପରେ ଆମେ ଦିନେ ଆସିଲୁ, ବହୁତ ଭିଡ଼ ଥିଲା, ବଡ଼ ଦାଣ୍ଡରୁ ବହୁତ ଲାଇନ୍ ଥିଲା। ଆମେ କଷ୍ଟମଷ୍ଟ କରି ଭିତରେ ଯାଇକି ପହଞ୍ଚିଲୁ। 7 5 ଦ୍ୱାର ପାଖରେ ଠିଆ ହେଇଥିଲୁ, ବହୁତ ଖରା ଆଜ୍ଞା, ମୁଁ ଠିଆ ହେଇପାରିଲିନି। ମୁଁ କହିଲି, ହେ ଠାକୁରେ, ମୁଁ ଆଉ ଯାଇପାରିବିନି, ତୁମେ ମୋତେ କ୍ଷମା କର, ମୁଁ ଆଉ ଦର୍ଶନ କରିପାରିବିନି। ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ମୋ ଦେହ ଥରି ରୁମ ଟାଙ୍କୁରି ଉଠୁଛି। ଜଣେ ଲୋକ ଆସି, ଜଣେ ପଣ୍ଡା କି ଜଣେ ହେବେ ଲୋକ ଆସି ସେ କହିଲେ, କ'ଣ ଆପଣ ଦର୍ଶନ କରିବାକୁ ଯିବେ, କ'ଣ ଯାଇପାରୁନାହାନ୍ତି? ମୁଁ କହିଲି, ନା, ଆମେ ଯାଇପାରୁନୁ, ମୁଁ ଏଇଠୁ ଦର୍ଶନ କରିକି ମୁଁ ଫେରିଯିବାକୁ ଚାହୁଁଛି। ସେ ଆମକୁ ଡାକି ନେଇଗଲେ ଭିତରକୁ ଆଜ୍ଞା। ଭିତରେ ନେଇକି ଆମକୁ ଗରୁଡ଼ ସ୍ତମ୍ଭ ପାଖରେ ସେ ଆମକୁ ଛାଡ଼ିଦେଲେ। ସେଠି ଯେତେବେଳେ ମୁଁ ପହଞ୍ଚିଲି, ବସିବାକୁ ବହୁତ ଆରାମ ଲାଗିଲା। ମୁଁ କହିଲି, ଯେତେ ଡେରି ହଉ ପଛେ ମୁଁ ଦର୍ଶନ କରିକି ଯିବି। ତାପରେ ମୁଁ ଦର୍ଶନ କଲି ଏବଂ ଆସିଲି। ତ ନନାଙ୍କୁ ମୁଁ ବହୁତ ସାଷ୍ଟାଙ୍ଗ ପ୍ରଣିପାତ କଲି, ତାପରେ ମୁଁ ଆସିଲି ଆଜ୍ଞା।
ଆପଣଙ୍କର ମନ ଭିତରେ ଥିଲା ଦର୍ଶନ ପାଇବେନି କି କରିବେନି, ଗହଳି ଦେଖିକି ଆପଣ?
କରୋନା ପରେ ତାର ବହୁତ ଖରା ହେଇଥିଲା ଆଜ୍ଞା। ସେ ବ୍ୟାରିକେଡ୍ ପାଖରେ ମୁଁ ଛିଡ଼ା ହେଇପାରିଲିନି, ମୋର ବୟସ ହେଇଗଲାଣି ତ ମୁଁ ଛିଡ଼ା ହେଇପାରିଲିନି ଆଜ୍ଞା।
ପ୍ରକୃତରେ ଦର୍ଶନ କରିବାକୁ ଯେଉଁମାନେ ଆସିଛନ୍ତି ବା ଆସୁଛନ୍ତି, ସେ ଦର୍ଶନର ମାର୍ଗ କିଭଳି ଭାବରେ ଦର୍ଶନ କରିବେ ସେ ବ୍ୟବସ୍ଥା ମହାପ୍ରଭୁ କରନ୍ତି।
ସେ ନିଜେ କୌଣସି ଜଣେ ଲୋକ କୋଉଠୁ ଆସିଲେ ସେ ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ଡାକିଲେ, ତେଣୁ ଆମେ ଗଲୁ। ମୋର ସ୍ତ୍ରୀ ପୁଅ ବି ଥିଲେ, ସେମାନେ କହୁଥିଲେ, ନା ରୁହ ବାପା, ଯିବା ଯିବା। ମୁଁ କହିଲି, ନା, ମୁଁ ଆଉ ପାରିବିନି, ତୁମେମାନେ ଯାଅ, ମୁଁ ବାହାରେ ଛିଡ଼ା ହେଲି। ସେ ଆସିକି ତାପରେ ଆମେ ସମସ୍ତେ ଯାଇକି ଦେଖିଲୁ। ମୁଁ ଭାବିଲି ଠାକୁରଙ୍କର ଇଚ୍ଛା, ଠାକୁର ସେ ତ ବିଶ୍ୱ ନିୟନ୍ତା, ସେ ଯାହା କରନ୍ତି ତାଙ୍କର ଇଚ୍ଛାରେ ହୁଏ, ସେ ନ ଚାହିଁଲେ ଆମେ ଦେଖିପାରିବୁନି।
ସେ ନ ଚାହିଁଲେ ଆପଣ ଦର୍ଶନ କରିପାରିବେନି, ବାସ୍ତବ କଥା ଠିକ୍। ପ୍ରଭୁ ଯଦି ଚାହିଁବେ ଆପଣ ଦର୍ଶନ କରିବେ। ଦୁଇ ଦୁଇ ଥର ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି ଗୋଟେ ଦର୍ଶନର।
ଆଉ ଥରେ ଆଜ୍ଞା, ମୋ ବାପାଙ୍କର ଗୋଟେ ଶ୍ରାଦ୍ଧ ଦେବା ପାଇଁ ଆମେ ଆସିଥିଲୁ, ମନସ୍ଥ କରିଥିଲୁ। ଆମେ ତା ଆଗ ଦିନ ରାତିରେ ଆସିକି ପହଞ୍ଚିଲୁ। ଆମେ ମନେ ମନେ ଭାବୁଥିଲୁ ଯେ ଆମେ ଶ୍ରାଦ୍ଧ କେମିତି କରିବୁ, କ'ଣ କରିବୁ। ଆମେ ଉତ୍ତର ଦ୍ୱାର ପଟକୁ ଗଲୁ। ହଠାତ୍ କିନା ଜଣେ ନନା ଆସି କହିଲେ, କ'ଣ ଆପଣ ଶ୍ରାଦ୍ଧ କରିବେ କି? ମୁଁ କହିଲି, ଆମେ ତ କାଲି କରିବୁ, ଆପଣ ଆଜି ଜାଣିଲେ କେମିତି? କହିଲେ, ମୁଁ ଜାଣିଲି ଆଉ। ତେଣୁ ଆମେ ତାଙ୍କ ପାଖରେ ଶ୍ରାଦ୍ଧ ମଧ୍ୟ କଲୁ। ଆମେ ଭାବିଲୁ ଯେ ସେଇ ନନାଙ୍କୁ ବୋଧେ ଠାକୁର ପଠାଇଲେ ଯେ ତମେ ତାଙ୍କ ପାଖରେ ଶ୍ରାଦ୍ଧ କର। ଏବଂ ନନାଙ୍କ ବ୍ୟବହାର ମଧ୍ୟ ବହୁତ ଭଲ, ସେ ଆମକୁ କିଛି ଏମିତି ଠକାଠକି କିଛି କଲେ ନାହିଁ, ସେ ଭଲ ଭାବରେ ମଧ୍ୟ କଲେ। ଏମିତି ଆଉ ବହୁତ ଅନୁଭୂତି ରହିଛି।
ବହୁତ ଅନୁଭୂତି ଆପଣ ରଖିଛନ୍ତି, ସେ ଅନୁଭବ ଅନ୍ତର ଭିତରେ ରହୁ, କିନ୍ତୁ ଭକ୍ତିର ସହିତ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଅତୁଟ ରହୁ। ଦର୍ଶନରେ ସବୁ କିଛି ଆମେ ପ୍ରାପ୍ତି ହେବା। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କୁ ଆମେ କୃପା କରୁଣା ପ୍ରାପ୍ତି ହେବା ପାଇଁ ମାଧ୍ୟମ ଦରକାର। ସେ ମାଧ୍ୟମକୁ ସୃଷ୍ଟି କରିଥାନ୍ତି ପ୍ରଭୁ, ଆଉ ସେ ମାଧ୍ୟମରେ ଆଣିଥାନ୍ତି ହିଁ ପ୍ରଭୁ। ଆସନ୍ତୁ ସେଇ ପ୍ରଭୁଙ୍କ ନାମକୁ ଧରି ଯିଏ ଏ ଭବସାଗରରୁ ପାରି ହେବା ପାଇଁ ବାର୍ତ୍ତା ଦେଇଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ପଣ୍ଡିତ କାଳଞ୍ଚରଣ ମହାରଣା।
ମୁଁ ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ମୁଖ୍ୟ ଉପଦେଷ୍ଟା, ଟାଙ୍ଗି ଚୌଦ୍ୱାର।
ଭାଗବତ ପରାୟଣର ମୁଖ୍ୟ ଉପଦେଷ୍ଟା। ଆପଣଙ୍କୁ କିଏ ମାର୍ଗ ଦେଖେଇଲେ ବା ଏ ମାର୍ଗ ଆସିବା ପାଇଁ କିଏ କହିଲେ?
ମୋର ଆଜ୍ଞା ନିଜର ଅନୁଭୂତି ମୁଁ କହୁଛି ଯେ ମୁଁ ତ ତୃତୀୟ ଶ୍ରେଣୀ ପାଠ ପଢ଼ୁଥିଲି। ମୋର ବଡ଼ ବାପା ମୋତେ ଭାଗବତ ପଢ଼ିବାକୁ କୁହନ୍ତି, କିନ୍ତୁ ମୋ ବାପା ତାଙ୍କର ବିରୋଧୀ। ଯଦି ବା କୁହନ୍ତି, ପିଲାଦିନ ପାଠ ପଢ଼ି ତୋର କ'ଣ, ଭାଗବତ ପଢ଼ି କ'ଣ ତୋର ଲାଭ ପାଇବୁ? କିନ୍ତୁ ଆଜ୍ଞା ଯେତେବେଳେ ମୁଁ ଧୀରେ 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 ପାଠ ପଢ଼ିବା ସାଥିରେ ଭାଗବତରେ ଏତେ ଆଜ୍ଞା ମଜିଗଲି, ଦିନେ ମୋତେ ମୋର 22-23 ବର୍ଷ ସମୟରେ ମୋ ବଡ଼ ବାପା କହିଲେ, ଆରେ ପୁଅ, ତୁ ଭାଗବତ କାହିଁ ଭଲ ପାଉଛୁ? ମୁଁ କହିଲି, ବଡ଼ ବାପା, ମୁଁ ଜାଣିନାହିଁ। ନା, ଭାଗବତରେ ସର୍ବଶାସ୍ତ୍ରର ମୂଳ ଅଛି, ଏ ଭାଗବତ ନାମ ଯାଇ ସକଳ ଶାସ୍ତ୍ରର ମୂଳ ଅଟେ ସେହି। ତେଣୁ ଭାଗବତ ତୁ ଯଦି ଶ୍ରବଣ କରିବୁ, ପଢ଼ିବୁ, ବୁଝେଇବୁ, ତାର ଗୋଟେ ଭାଇଚାରା ତୋର ସୃଷ୍ଟି ହେବ। ଏ ଭାଇଚାରା ମାଧ୍ୟମରେ ତୁ ସମାଜରେ ସମସ୍ତଙ୍କର ଆଦର ହେଇପାରିବୁ। ଆଜ୍ଞା ସେଇ କଥା ହିଁ ବର୍ତ୍ତମାନ ମୁଁ ସମସ୍ତଙ୍କ ପାଖରେ ଟିକେ ଟିକେ ଆଦରର ପାତ୍ର ହେଇକି ଅଛି।
ପ୍ରକୃତରେ ପରମଶାସ୍ତ୍ର ଭାଗବତକୁ ଯିଏ ଅଧ୍ୟୟନ କରେ, ଯିଏ ଶ୍ରବଣ କରେ, ଯିଏ ପୂଜନ କରେ, ସେ ନିଶ୍ଚିତ ଭାବରେ ମାର୍ଗ ପାଏ। ମାର୍ଗ ପାଇବା ସହିତ ସମାଜରେ ଏକ ପ୍ରତିଷ୍ଠିତ ସ୍ୱତନ୍ତ୍ର ପରିଚୟ ପାଏ।
ଆଜ୍ଞା।
ଯେମିତି ମହାପ୍ରଭୁଙ୍କର ଭାଗବତ ସ୍ୱତନ୍ତ୍ର ପରିଚୟ ତାଙ୍କର ରଖିଛନ୍ତି, ଯିଏ ବି ତାଙ୍କୁ ପୂଜନ କରିଛି, ପଢ଼ିଛି, ସେ ପାଇଛନ୍ତି। ହଉ, ଭାଗବତ ଦ୍ୱାରା ଆପଣ ମାର୍ଗକୁ ଆସି ଯାଇଛନ୍ତି। ନିଜସ୍ୱ ଅନୁଭୂତି, ଭାଗବତ ପଢ଼ିକି, ଭାଗବତ ବୁଝେଇକି, ଭାଗବତ ବୁଝେଇକି ଭଗବତ ପାଇଯିବା, ଭଗବାନଙ୍କୁ ପାଇଯିବା, ତାପରେ ଯେଉଁ ଅନୁଭବ ଆସେ, ସେ ଅନୁଭବ ଟିକେ କହିଲେ।
ଆଜ୍ଞା ଦିନକର କଥା, ଭାଗବତ କେମିତି ହେବ, କ'ଣ ହେବ, ଯେତେ ଲୋକମାନଙ୍କୁ ବୁଝେଇଲେ, ଆଜିକାଲି ତ ଆଜ୍ଞା ବାହାରକୁ ଲୋକ ଯେତେ ଆଜ୍ଞା ମାନେ ଧର୍ମଶାସ୍ତ୍ର ବହୁତ କମ୍। ଏହି ସମୟରେ ଯେତେବେଳେ ଭାଗବତ ମୁଁ ଆରମ୍ଭ କଲି, ଗୋଟେ ମାନେ କ'ଣ ଯେଉଁ ଗ୍ରାମରେ କି କୌଣସି ପ୍ରକାର ବିଶ୍ୱାସ ନାହିଁ ଠାକୁରଙ୍କ ଉପରେ, ଭାଗବତ ମୁଁ ଧଇଲି, ପଢ଼ିଲି। ଜଗନ୍ନାଥଙ୍କ ମନ୍ଦିରଟି ଅଛି, ସେଇଠି ବସିଲି, ଭାଗବତ ପଢ଼ିଲି। ମୋତେ ଆଉ ସାଥି 8 ଜଣ ଆମର ଯେଉଁ ଭାଗବତ ବାଲା ଅଛନ୍ତି, ସେମାନେ ବସିଲେ। ଆଜ୍ଞା ଭାଗବତ ଅଧ୍ୟୟନ ହେଲା। ପ୍ରଥମ ଦିନ ଆଜ୍ଞା 10ଟି ଲୋକ ଆସିଲେ, ତାର ଦିନ ଆଜ୍ଞା 50 ଲୋକ ଆସିଲେ, ତାର ଦିନ 200 ଲୋକ ଆସିଲେ। ଭାଗବତ ପ୍ରଚାର ହେଲା, ଆନନ୍ଦରେ ହରିବୋଲ ହୁଳହୁଳିରେ ଘର କମ୍ପି ଉଠିଲା, ଗାଁ କମ୍ପି ଉଠିଲା। ଯେଉଁମାନେ ଦିନକ ପାଇଁ ଭାବୁନଥିଲେ ଯେ ଭାଗବତରେ କ'ଣ ଆମେ ଅଛି, ଭାଗବତ ଆମେ ସମସ୍ତେ ଆଜ୍ଞା ପଢ଼ୁଛେ, କିନ୍ତୁ ଭାଗବତର ଭାବଟା ଜାଣିପାରିଲେ ଆମେ ନିଶ୍ଚିତ ଭାବରେ ଭାଗବତ ମାଧ୍ୟମରେ ଉପକୃତ ହୋଇପାରିବା। ପଚାରିଲେ ମୋତେ, କହିଲେ ପଣ୍ଡିତେ କ'ଣ ଯାହା ପଦେ କହିଲ? ମୁଁ କହିଲି ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ ଯେ ଭାଗବତ ଲେଖିଛନ୍ତି, ପ୍ରଥମେ ଲେଖିଲେ କ'ଣ ନା ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଆରେ ବାବା, ୟା ଅର୍ଥ କ'ଣ? ଆମେ ସମସ୍ତେ ପଢ଼ୁଛେ ସରଳଶାସ୍ତ୍ର ଭାଗବତ ଏବଂ ଆମେ ପଢ଼ିକି ବୁଝିବା ଦରକାର। ପ୍ରଥମ ଶବ୍ଦ ହେଲା ଆଜ୍ଞା ନମଇ। ନମଇ ଅର୍ଥ କ'ଣ? ଏ ନମଇ ଅର୍ଥଟି ଆମେ ବୁଝିପାରିବା, ସେଥିରେ ରହିଲା ଆଜ୍ଞା କାରଣ। କାରଣ ମାଧ୍ୟମରେ କର୍ମ କଲେ ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ନମଇ କ'ଣ ନା ନମ୍ରତା ଭାବ ଆଣ, ନିଷ୍କପଟ ଭାବରେ କର୍ମ କର, ନିଷ୍କାମ ଭାବରେ ତୁମେ ଯେକୌଣସି କର୍ମ କରୁଛ କର, ଏବଂ ଗୋଟିଏ କଥା ମନେ ରଖିଥାଅ, କେତେବେଳେ ହେଲେ ଔଦ୍ଧତତା ଦେଖାଅ ନାହିଁ। କାହିଁକିନା ଏ ଜଗତ, ଏ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ଆଜ୍ଞା ଚାରୋଟି ଅକ୍ଷର, ଚାରୋଟି ଅକ୍ଷର ମାହାତ୍ମ୍ୟ ବୁଝି ନ ପାରିବା, ଆମେ ଜାଣି ନ ପାରିବା, ଅନୁଭବ କରି ନ ପାରିବା, ତାହେଲେ ଜଗନ୍ନାଥ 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 ହଜାର ଥର କହିଲେ ବି ତାର କୌଣସି ପ୍ରକାର ପ୍ରତିଫଳ ଆମ ପାଖରେ ପଡ଼ିବ ନାହିଁ।
ଆପଣ ଜଗନ୍ନାଥ ଚାରି ଅକ୍ଷରକୁ ବୁଝିଛନ୍ତି, ପରମଶାସ୍ତ୍ର ଭାଗବତ ଚାରି ଅକ୍ଷର ତାକୁ ବି ବୁଝିଛନ୍ତି, ଚାରି ବେଦକୁ ବୁଝିଛନ୍ତି, ଚାରି ଯୁଗକୁ ବୁଝିଛନ୍ତି, ଚାରି ତତ୍ତ୍ୱକୁ ବୁଝିଛନ୍ତି, ସବୁ ବୁଝିଛନ୍ତି ଆପଣ, ତେଣୁକରି ବୁଝାଉଛନ୍ତି। ପ୍ରଭୁଙ୍କୁ କେତେବେଳେ ବୁଝିଗଲେ? ଏ ଶାସ୍ତ୍ର ତତ୍ତ୍ୱ ଭିତରେ ପ୍ରଭୁଙ୍କୁ ଆମେ ଭୁଲିଯିବା। ଶାସ୍ତ୍ର ଗୋଟେ ପଟେ, ତତ୍ତ୍ୱ ଗୋଟେ ପଟେ, ପ୍ରଭୁ ଗୋଟେ ପଟେ। ଆପଣ ସବୁ ଚାରି ମୂର୍ତ୍ତି, ଚାରି ତତ୍ତ୍ୱ, ଚାରି ଦିଗ, ଚାରି କଥା ସବୁ କହୁଛନ୍ତି। ପ୍ରଭୁଙ୍କ କଥା ଟିକେ, ପ୍ରଭୁଙ୍କୁ କେତେବେଳେ ଚିହ୍ନିଲେ? ପରମ ଶାସ୍ତ୍ର ଭାଗବତ ଭିତରେ ବୁଡ଼ିଗଲେ, ତା ଭିତରେ ପ୍ରଭୁଙ୍କ ବୁଡ଼ିବା ଦିନ ଟିକେ କହିଲେ।
ଜୟ ଜଗନ୍ନାଥ। ଏହିପରି ଭାବରେ ଭାଗବତକୁ ଯେତେବେଳେ ଆମେ ଶ୍ରବଣ କଲୁ, ଦିନକର ହଠାତ୍ ରାତ୍ରିର ତୃତୀୟ ପ୍ରହରରେ ମୋତେ ସ୍ୱପ୍ନ ହେଲା, କହିଲା ରେ ମହାରଣା, ମୋ ନାଁ ଆଜ୍ଞା କାଳନ୍ଦୀ ମହାରଣା, ଏ ମହାରଣା ତୁ ପରା ହେଉଛୁ ଏଇ ବିଶ୍ୱକର୍ମା ବଂଶର ଜଣେ ଦାୟଦ। ମୁଁ କହିଲି ଆଜ୍ଞା। ନା କ'ଣ କରୁଛୁ? ଯେଉଁ ଭାଗବତକୁ ରଖିଥିଲେ ସେ ଭାଗବତ ମାଧ୍ୟମରେ ତୁ କିଛି ଅନୁଭବ କରିପାରୁଛୁ କି? ମୁଁ କହିଲି ଆଜ୍ଞା ଗୋଟିଏ କଥା ହେଲା, ଦିନକର ଗୋଟିଏ ଅନୁଭୂତି କହିବି। ଆସିଥିଲୁ ଆମର ସପରିବାର ଆସିଥିଲୁ ଆଜ୍ଞା, ମନ୍ଦିର ଦର୍ଶନ କଲୁ। ସେତେବେଳେ ଆଜ୍ଞା ଆମର ଗୁଣ୍ଡିଚାରୁ ବାହୁଡ଼ା ଭିତରେ ଆସିଲୁ। ଆମେ ମନ୍ଦିର ପରିକ୍ରମା କରିକି ଯେତେବେଳେ ଆମେ ଗୁଣ୍ଡିଚା ଘରେ ପ୍ରବେଶ କରୁ, ମଝିରେ ଟିକେ ନାକୁ ଆଜ୍ଞା ଆମ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ନାକୁ ତିକ୍ତତା ଆସିଗଲା। ମୁଁ ସେଇଠି କାଳିଆ ସାଆନ୍ତକୁ କହିଲି, ହେ କାଳିଆ ସାଆନ୍ତ, ଯଦି ପ୍ରକୃତରେ ତୁ କାଳିଆ ସାଆନ୍ତ, ଯଦି ପ୍ରକୃତରେ ମୁଁ ତୋର ଭକ୍ତ ହେଇଥିବି, ଆଜ୍ଞା ଆଖିରୁ ଲୁହ ଗଡ଼ି ପଡ଼ୁଛି। ମୁଁ କହିଲି ଦିନେ ତମକୁ ଆସିବିନି, ମୁଁ ଆସିବି ଏଠି କ'ଣ ମୋ ପରିବାର ଭିତରେ କଜିଆ କରିବାକୁ? ଆଜ୍ଞା ଫେରିଗଲୁ। ଛୋଟ ଛୋଟ ପିଲା, ଆମର ଝିଅକୁ 12 ବର୍ଷ, ମୋ ପୁଅକୁ 9 ବର୍ଷ, ନେଇକି ଗୁଣ୍ଡିଚା ଘରେ ପହଞ୍ଚିଲୁ। ତା ପୂର୍ବରୁ ଆଜ୍ଞା ଗାଡ଼ିରେ ଆମେ ଯାଉ, ଚାରିକର ଆଜ୍ଞା ବୁଲିଲା, ଗାଡ଼ି କେତେବେଳେ ହେଲେ ପଦାକୁ ଯାଇପାରିଲା ନାହିଁ। ବୁଲିଲା ବୁଲିଲା, ସେ ଡ୍ରାଇଭର କହିଲା, ତୁ ବାଟ ପାଉନୁ କିରେ? ନା ଆଜ୍ଞା, କ'ଣ କରିବି, ଯୁଆଡ଼େ ତ ଗଲେ ଟ୍ରାଫିକ୍, ଯୁଆଡ଼େ ଗଲେ ଟ୍ରାଫିକ୍, ସନ୍ଧ୍ୟା ହେଇଗଲା ଆଜ୍ଞା। ଇଏ ତ ହେଉଛି ଆମର କ'ଣ ଆଡ଼ପ ମଣ୍ଡପର ଦର୍ଶନ। ତାପରେ ବାଧ୍ୟ ହେଇକି ଆଡ଼ପ ଦର୍ଶନ ପହଞ୍ଚିଲି। ମୁଁ କହିଲି, ମୁଁ ଦେଖିବିନି ଆଦୌ ଆଜ୍ଞା। ତା ଭିତରେ ପଶିଲି। ଏଇ ସମୟରେ ବିରାଟ ରୂପ, କାଳିଆ ରୂପ ଧାରଣ କରିକି ଜଣେ ପୋଲିସ ଆସି ପହଞ୍ଚିଲେ। ମୋ ହାତକୁ ଆଜ୍ଞା ଧରିଲେ, କହିଲେ, ଏଇ ଚାଲ ଦେଖିବୁ। ମୁଁ କହିଲି, ସେତେବେଳେ ଆଜ୍ଞା 7 ଟଙ୍କା ଥିଲା ଆଜ୍ଞା ଟିକେଟ୍ ଦେଖିବାକୁ ଭିତରେ। ମୁଁ କହିଲି, ମୁଁ ଯିବି ନାହିଁ। ନା ତୁ ଯିବୁ। ମୁଁ କହିଲି, ମୋର ପଇସା ନାହିଁ। ନା ପଇସା ଦରକାର ନାହିଁ ଆଜ୍ଞା। ଭିତରକୁ ନେଇକି ଗଲେ, ପ୍ରଭୁଙ୍କ ପାଖରେ ନେଇ ଛିଡ଼ା କଲେ, ଦର୍ଶନ କର, ଦର୍ଶନ କର ଆଜ୍ଞା। ମୁନିଆ ମାରିକି ଉଠିଲା ବେଳକୁ କି ଆଶ୍ଚର୍ଯ୍ୟ କଥା। ମୁଁ ଖୋଜିଲି, କହିଲି ମୁଁ ତାଙ୍କୁ ଟିକେ କୃତଜ୍ଞତା ଜଣେଇବି ଆଜ୍ଞା, ପାଇଲିନି, ପାଇଲିନି। ଅବସ୍ଥା ଖାଇଲି, ଆସିଲି।
ଏମିତି ଅନେକ ଆଶ୍ଚର୍ଯ୍ୟ ମହାପ୍ରଭୁ ତାଙ୍କର କ୍ଷେତ୍ରରେ ଦେଖାନ୍ତି ଭକ୍ତମାନଙ୍କୁ।
ଆଜ୍ଞା
ଦର୍ଶନର ଇଚ୍ଛା ଥିଲା, ଦର୍ଶନ ପାଇଲେ ପଇସା ଥାଉ ନଥାଉ, ଏ କ୍ଷେତ୍ରକୁ ଯିଏ ଆସେ ପଇସା ଥିଲେ ଖାଇବ, ନ ଖାଇ ନଥିଲେ ବି ଖାଇବ। ପଇସା ଥିଲେ ଦର୍ଶନ ଏଠି ନଥାଏ। ଏଠି ଦର୍ଶନ କରିବାକୁ ପଇସା ନଥାଏ। ମହାପ୍ରଭୁ ନିଜେ ଉନ୍ମୁକ୍ତ ହେଇ ବସିଛନ୍ତି କେବଳ ଦର୍ଶନ ଦେବା ପାଇଁ। ହଉ, ଏ ଭାବ ଆପଣଙ୍କ ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ଭଗବାନଙ୍କର ମିଳନ ହେଇଥାଏ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଫୁଲ୍ଲ କୁମାର ସାହୁ, ବକ୍ସି ବଜାର, କଟକ।
ବକ୍ସି ବଜାର କଟକରୁ। ଆପଣ କ'ଣ କରୁଛନ୍ତି?
ମୁଁ କନସଲଟାଣ୍ଟ ଅଛି ଓଡ଼ିଶା ହାଇକୋର୍ଟରେ। ପ୍ଲସ୍ ଆମେ ଗ୍ରୁପ୍ ଅଫ୍ ବ୍ରଦର୍ସରେ ମିଳିକି ଛଅ ଭାଇ ଯାକ ଜଗନ୍ନାଥଙ୍କର ଯେଉଁ ପରମ୍ପରା ପରିବାରବାଦ, ସେଇ ତାଙ୍କୁ ହିଁ ଲକ୍ଷ୍ୟ କରିକିନା ଆମେ ଆମ ପରିବାରଟାକୁ ଚଲେଇଛୁ ଜଗନ୍ନାଥଙ୍କ ନାମ ନେଇକିନା।
ଭଲ ଆଦର୍ଶ, ଭଗବାନଙ୍କର ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇଛନ୍ତି। ହଉ, ଏ କାର୍ଯ୍ୟକ୍ରମ ଆପଣ ଆସିଛନ୍ତି ଅନୁଭୂତି ଟିକେ ପ୍ରକାଶ କରିବା ପାଇଁ। ନିଜସ୍ୱ ହୃଦୟର କଥାଟିଏ କେଉଁଦିନ ଏମିତି ମନେ ରଖିଛନ୍ତି ବା ସେଇ ହୃଦୟର କଥାକୁ ସାଇତି ରଖିଛନ୍ତି, ଆଜି ଅନ୍ୟ ଭକ୍ତ ବନ୍ଧୁମାନଙ୍କୁ କହିବା ପାଇଁ ଆସିଛନ୍ତି, ଅନୁଭୂତି ଟିକେ କୁହନ୍ତୁ।
ପ୍ରଥମତଃ ଆଜି ଗୋଟେ ଅଭିନନ୍ଦନ ଆପଣ ଜୟ ଜଗନ୍ନାଥ ଚ୍ୟାନେଲକୁ ଜଣେଇବି ଯେ ଜୟ ଜଗନ୍ନାଥ ଚ୍ୟାନେଲର ଯେଉଁ ନମିତା ମ୍ୟାଡ଼ାମକୁ ଆଜି ଭାରତବର୍ଷ ସାରା ବିଶ୍ୱ ଯେ ମହାପ୍ରଭୁଙ୍କର ଯେଉଁ ମହିମା ଗାନ କରିଛନ୍ତି, ଆଜି ସ୍ୱୟଂ ପ୍ରଧାନମନ୍ତ୍ରୀ ତାଙ୍କୁ ଯେଉଁ ଟ୍ୱିଟ୍ କରିଦେଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ନମ୍ବର 1। ନମ୍ବର 2 ହେଉଛି, ଥରେ ଏଇ ଟିଭି ଚ୍ୟାନେଲରେ ମୁଁ ଆସିଥାଏ ଏଠି ଜୟ ଜଗନ୍ନାଥ ଚ୍ୟାନେଲ ଅନୁଭୂତି କହିବା ପାଇଁ। ତା ପୂର୍ବରୁ ଫ୍ୟୁ ସେକେଣ୍ଡରେ ମୁଁ ମୋ ଭଉଣୀକୁ କହିଦେଲି, ମୁଁ ଗୋଟେ ଟିଭିରେ କହୁଛି, ଆଉ ଟିକେ ତମେ ଟିକେ ସେଠି ଦେଖ। ଇନ୍ the mean time ମୋର ଗୋଟେ ସାନ ଭଣଜା ଅଛି, ଏଇ ଛଳରେ କହିବା ଭିତରେ ଯେ ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, କିନ୍ତୁ ଅନ୍ତର୍ଯାମୀ ଆପଣ ଇଚ୍ଛା ପ୍ରକାଶ କରିବେ ତାପରେ ଯାଇ ପୂରଣ ହେବ, କିନ୍ତୁ ପ୍ରଭୁ ଯେ ଲାଇଭ୍ ଏଇଟା ଦେଖୁଛନ୍ତି, ଆର ଏଇ ଘଟଣାଟା ମୁଁ ଏଇଠି ଅବତାରଣ କରୁଛି। କେମିତି? ମୁଁ ଯେତେବେଳେ କହିଲି ଯେ ଜଗନ୍ନାଥ ହେଉଛନ୍ତି ଆମର ଅନ୍ତର୍ଯାମୀ ଭାବର ଠାକୁର, ସେତେବେଳେ ମୋ ଭଣଜା ସେଠି ବସିକି ଦେଖି କହୁଛି, ଆଚ୍ଛା ଅନ୍ତର୍ଯାମୀ ଭାବର ଠାକୁର, ଦେଖିବା ଆଜି ମୁଁ ମହାପ୍ରସାଦ ପାଇବି କେମିତି ମିଳିଯିବ। କି ଆଶ୍ଚର୍ଯ୍ୟ! ସିଏ ସେଠୁ ସାଙ୍ଗେ ସାଙ୍ଗେ ସେଠି କହିଲେ, ଭଗବାନ କହିଲେ ଆଚ୍ଛା ଆଚ୍ଛା, ତୁ ଏହା କରୁଛୁ ନା, ସିଏ ଦେଖୁଛନ୍ତି ଏଠି, ସେ ପର ନାହିଁ, ସେ ଇଏ ନାହିଁ, ଅତି ନାହିଁ, ସେ ତତ୍କ୍ଷଣାତ୍ ସାଙ୍ଗେ ସାରା ବିଶ୍ୱକୁ ସେ ଅବଲୋକନରେ ସେ କାନରେ ଶୁଣୁଛନ୍ତି, ଦେଖୁଛନ୍ତି। ଏମିତି ହେଇକି ସେ ତା ମନ କଥା ମନେ ରଖିଲା। ମୁଁ ମୋର ଏଠୁ ଅବତାରଣ କରିକି ଜଗନ୍ନାଥଙ୍କୁ ଗଲି। ଯେତେବେଳେ ଗଲା ପରେ ରାତି 10ଟା କହିଲା, ମା କୁଆଡ଼େ ଗଲା ତ ଅଭଡ଼ା କାଇଁ? ମୁଁ ତ କହିଥିଲି ଜଗନ୍ନାଥ ଆଜି ଅଭଡ଼ା ଖାଇବା ପାଇଁ। ମୁଁ ଏପଟରେ ପୁରୀ ବୁଲି ବୁଲି ଯେତେବେଳେ ଯାଇ ପହଞ୍ଚିଲି, ଅଭଡ଼ାଟା ମୋ ଡିକିରେ ରଖିଯାଇଛି। ମୁଁ ଆଉ ମନେ ହଠାତ୍ ଯେତେବେଳେ ମୁଁ ଏ କଥା ଶୁଣିଲି, ମୁଁ କହିଲି, ସେ ମୋ ସାନ ଭଉଣୀ କୋଶ୍ଚିନ୍ କଲା ଯେ ସିଏ ତମେ ତ କହିଲ ସେ ଅନ୍ତର୍ଯାମୀ, ଆଉ ତା ପାଇଁ ଅଭଡ଼ା କାହିଁ? ସିଏ ତ କହିଥିଲା ମୋ ଅଭଡ଼ା। କହିଲେ ହେଇ ଗାଡ଼ିରେ ଥୁଆ ହେଇଛି। ଯେମିତି ନେଇକି ଆସିଲି, ସେ ଭଣଜା ପାଇଗଲା, କହିଲା ସତରେ ଇଏ ହେଉଛନ୍ତି ଜଗନ୍ନାଥ ଅନ୍ତର୍ଯାମୀ। ଆଜ୍ଞା, ଦିନ ଗୋଟାଏ ବେଳର କଥାକୁ ଭଗବାନ ଆରେଞ୍ଜ କରି ରଖିଲେ, ରାତି 10ଟାରେ କାର୍ଯ୍ୟ କରିଗଲେ। କେମିତି ଲାଇଭରେ ଭଗବାନ ଏଠି ଦେଖୁଛନ୍ତି ତାଙ୍କ ଭକ୍ତମାନଙ୍କୁ, କିଏ କେମିତି ତାଙ୍କଠୁ ଆଦର ପାଇବେ, ସ୍ନେହ ପାଇବେ, ମମତା ପାଇବେ। ଇଏ ହେଉଛନ୍ତି ସେଇ ମହାପ୍ରଭୁ ଜଗନ୍ନାଥ। ଏଇଟା ହେଉଛି ହୃଦୟର କଥା। ଆଉ ଏମିତି ବହୁତ କଥା ଜଗନ୍ନାଥଙ୍କର ଅଛି। ଆଉ ଗୋଟେ କଥା ମୁଁ ଅବତାରଣ କରିବା ପାଇଁ ଯେ ଆମର ଗୋଟେ ଭାଇ ମୋର ଏଠିକି ଆସନ୍ତି, ଆମେ ଦୀର୍ଘ 40 ବର୍ଷ ହେଲାଣି ଆସୁଛୁ। ଏଠି ସିଷ୍ଟମ୍ ନାହିଁ, ଦୁଇ ଜଣ ଏଠି ଠିଆ ହେଇକିନା ଜଗନ୍ନାଥଙ୍କ ବିଷୟରେ କହିବା ପାଇଁ। ତେଣୁ ଇଏ ଅନ୍ତର୍ଯାମୀ ଠାକୁର। ଆଉ ଗୋଟେ ଘଟଣା କହୁଛି, ଭାରି ଆଶ୍ଚର୍ଯ୍ୟ, ଯେତେବେଳେ ମହାମାରୀ କରୋନା ହେଲା, ଏଠି କୁଆ କୋଇଲିକି ଦର୍ଶନ ନଥାଏ। ସେତେବେଳେ ମୁଁ ଜଗନ୍ନାଥ ପ୍ରଭୁ, ଏ ତ ସମସ୍ତଙ୍କୁ ପାଉନି, କିଛି ଲୋକ ଆପଣଙ୍କର ଅଛି ଯାହା ଆପଣ ତାଙ୍କୁ ଦର୍ଶନ ଦେବେ। ଏଇଭଳିଆ ମନ ଆଚ୍ଛା ତ ଦର୍ଶନ କରିବାକୁ ଇଚ୍ଛା ଅଛି। ଦୁଇ ଦୁଇ ଥର କରୋନାରେ ଆସି ମୁଁ ଜଗନ୍ନାଥଙ୍କ ରଥ ଟାଣିକି ଦର୍ଶନ କରି ଇଏ କରିକିନା ଯାଇଛି। ଏ ମହାପ୍ରଭୁଙ୍କ କୃପା। ଇଏ ହେଉଛନ୍ତି ଭାଇ ଭଉଣୀଙ୍କର ପରିବାର, ତାଙ୍କୁ ଯିଏ ଭାଇ ଭାବିଲା, ବନ୍ଧୁ ଭାବିଲା, ସେ ତାଙ୍କୁ ଆପଣେଇ ନିଅନ୍ତି। ଏ ହେଉଛି ମହାପ୍ରଭୁଙ୍କର ଅଲୌକିକ ତାଙ୍କର ନିଜସ୍ୱ କଥା ଆଜ୍ଞା।
ପ୍ରଭୁ ଆପଣେଇ ନିଅନ୍ତି। ଯେଉଁ କଥାଟି କହିଲେ, ଭାଇ ଭଉଣୀ ଏକାଠି ହେଇ ରହିଛନ୍ତି, ଏକତାର ଭାବ, ଏକତ୍ରିତ ରହିବାର ଆନନ୍ଦ ବା ଏକତ୍ରିତ ରହିବାର ମାର୍ଗ ମହାପ୍ରଭୁ ଶିଖାନ୍ତି।
କେବଳ ଓନ୍ଲି ୱାନ୍ ଗଡ୍ ଶ୍ରୀ ଜଗନ୍ନାଥ, ଆଉ କୌଣସି ଦେବାଦେବୀଙ୍କ ପାଖରେ ନାହିଁ। ଭାଇ ଭଉଣୀ, ଦେଢ଼ଶୁର, ଭାଇ ବୋଉ, ଯେତିକ ପରିବାରର ଲକ୍ଷଣ କେବଳ ଏଇ ମହାପ୍ରଭୁଙ୍କ ଏଇ ଯେଉଁ ମାନବୀୟ ଲୀଳା।
ସମସ୍ତେ ଆସନ୍ତୁ, କେବେ ଏଠି କେବେ କୌଣସି ପ୍ରକାର ହରି ମତ ନୁହନ୍ତୁନି। ଆମେ ଏଠି ଆସିକିନା ଜଗନ୍ନାଥଙ୍କୁ ଦର୍ଶନ କଲୁ, ତାଙ୍କର ଖାଲି ଚକ୍ଷୁ ଦର୍ଶନ କେବଳ ଏଇ ମହାପ୍ରଭୁଙ୍କ ପାଖରେ, ଆଉ କୌଣସି ପାଖରେ ସେ ରିଲେସନ୍ କିଛି ନାହିଁ। ସିଏ ଗଡ଼୍ ଏଠି ସେ କିନ୍ତୁ ସମସ୍ତଙ୍କର ଭାବ, ଯିଏ ଯେଉଁ ଅବତାରରେ ତାଙ୍କୁ କହିବେ। ଏଇଠି ପୂର୍ବରୁ ଜଷ୍ଟ ମୁଁ ଅବିକା ଦେଖୁଥିଲି, ସେ ଭାଇ ତାଙ୍କର କହୁଥିଲେ, ଆପଣ ଜଗନ୍ନାଥ ଭାଗବତ ପଢ଼ିଲେ, ସବୁ ପଢ଼ିଲେ, ମହାପ୍ରଭୁ କେତେବେଳେ ଆପଣେଇଲେ? ମୁଁ ସେଇଠି ଚିନ୍ତା କଲି, ମହାପ୍ରଭୁ ହେଉଛନ୍ତି ଆମ ବନ୍ଧୁ, ଆମ ଭାଇ, ଆମ ବାପା, ଆମ ମା। ତାହେଲେ ସିଏ ଆପଣଙ୍କୁ କୋଳେଇ ନେବେ ତତ୍କ୍ଷଣାତ୍, ଅକସ୍ମାତ ଲବ ମାତ୍ର, ଜଷ୍ଟ ଲବ ହେଉଛି ଜଷ୍ଟ ଆଖି ପକେଇବା ଭିତରେ ସେ ଆପଣଙ୍କ କଥାଟା। ମୁଁ କହୁଥିଲି ସେ ଲାଇଭ୍ ଦେଖୁଛନ୍ତି, ଏବେ ବି ସେ ଲାଇଭ୍ ଦେଖୁଛନ୍ତି। ତାଙ୍କର ଯିଏ ପ୍ରଶଂସା ଗୁଣଗାନ କରନ୍ତି, ସେ ତାଙ୍କର ଭାରି ପ୍ରିୟପାତ୍ର ହେଇପାରନ୍ତି। ଏହା ହେଉଛି କେବଳ ଆମ ଜଗନ୍ନାଥ ଧାମର ମହିମା, ଆଉ କୌଣସି ଧର୍ମରେ ନାହିଁ। ମହାପ୍ରସାଦ କି ଗରମ ଗରମ ମହାପ୍ରସାଦ ସବୁ ଏଇଠି ଅଛନ୍ତି। ଏଇ ମହାପ୍ରଭୁ, ଏଇ ମହାପ୍ରଭୁ ଶ୍ରେଷ୍ଠ, ଏଇ ମହାପ୍ରଭୁ ଜୀବନ୍ତ, ଏଇ ମହାପ୍ରଭୁ ମାନବଲିଆଳା।
ସ୍ୱର୍ଗୀୟ ଆନନ୍ଦ ଯଦି ଦେଉଥାନ୍ତି, ସେ ହେଉଛନ୍ତି ମହାପ୍ରଭୁ ଆମ ଜଗନ୍ନାଥ।
ଆମ ଜଗନ୍ନାଥ, ଓନ୍ଲି ଆମ ଜଗନ୍ନାଥ। ଜୟ ଜଗନ୍ନାଥ, ହାଇ ହାଲୋ ଛୋଡ଼ିଏ, ଜୟ ଜଗନ୍ନାଥ ବୋଲିଏ। ଏଇଟା ସକାଳୁ ଉଠି ପ୍ରଥମେ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ କଲେ ଦାରିଦ୍ର୍ୟ ଦୂର ହେଇଯାଏ। ଜୟ ଜଗନ୍ନାଥ କଲେ ମା ଲକ୍ଷ୍ମୀଙ୍କ କୃପା ମିଳେ। ଏଇଟା ଆମ ଅନୁଭୂତି, ଆମ ପରିବାର ପାଇଛି, ଆମେ ପାଇଛୁ। ଏଇଟା ସକାଳୁ ଉଠିଲେ ଜୟ ଜଗନ୍ନାଥ ବୋଲିଏ, ହାଇ ହାଲୋ ଛୋଡ଼ିଏ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିବାର ଯେଉଁ ମହିମା, ଯା ଜୟ ଜଗନ୍ନାଥ କହିବାର ମାହାତ୍ମ୍ୟ ଭକ୍ତ ହିଁ ଉତ୍ତର ଦେଇ ଦେଇଗଲେ। ଯଦି ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରିବେ, ଦାରିଦ୍ର୍ୟତା ନାଶ ଯାଇଥାଏ। କାରଣ ସମସ୍ତ ଦାରିଦ୍ର୍ୟକୁ ନାଶ କରିବା ପାଇଁ ମହାପ୍ରଭୁଙ୍କର ଧର୍ମପତ୍ନୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ନାରାୟଣ ଯେଉଁଠାରେ ରହନ୍ତି, ଭଗବତୀ ଭଗବତୀ ଯେଉଁଠାରେ, ସେଠି ଶ୍ରୀକ୍ଷେତ୍ର। ସେଇ ଘର ଶ୍ରୀକ୍ଷେତ୍ର ହେବ ଯେତେବେଳେ ପ୍ରଭୁଙ୍କୁ ଉଚ୍ଚାରଣ କରିବେ। ଆଉ ପ୍ରଭୁ ଯେଉଁଠି ଉପସ୍ଥିତ ରୁହନ୍ତି, ପ୍ରଭୁ ତାଙ୍କର ଘରଣୀକି ନେଇକି ଉପସ୍ଥିତ ରୁହନ୍ତି। କାରଣ ଲକ୍ଷ୍ମୀ କେବେ ଯେଉଁଠିକି ଯାଆନ୍ତି, ପ୍ରଭୁ ଯେବେ ଯେଉଁଠିକି ଯାଆନ୍ତି, ଲକ୍ଷ୍ମୀ ଯେବେ ଯେଉଁଠି, ଉଭୟ ଯିବେ। ଯେଉଁ ଭକ୍ତ ଡାକିଛନ୍ତି ଉଭୟ ଯାଇ ପହଞ୍ଚିଛନ୍ତି। ସେଠି ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି ହେଇଛି, ଦାରିଦ୍ର୍ୟତା ନାଶ ଯାଇଛି, ପାପ ନାଶ ଯାଇଛି, ସୁଖ ସମୃଦ୍ଧି ଶାନ୍ତି ଯାହା ଖୋଜିବା କଥା ଘର ଏକ ସ୍ୱର୍ଗୀୟ ଆନନ୍ଦ ବୋଲି ଅନୁଭବ କରନ୍ତି ପ୍ରତ୍ୟେକ ସଦସ୍ୟ। କେବଳ ପ୍ରଭୁଙ୍କୁ ଖୋଜିବାରେ ଏତକ ରହିଛି। ଆମେ ଖୋଜିବା, ପ୍ରଭୁଙ୍କୁ ଖୋଜିବା। ଆପଣ କହିବେ ପ୍ରଭୁଙ୍କୁ ଖୋଜିଲେ କ'ଣ ପାଇବା? ନିଶ୍ଚିତ ପ୍ରଭୁ ଖୋଜିବା ପାଇଁ ଆମକୁ ସିଏ କହିଛନ୍ତି। ଆମେ ନ ଖୋଜିଲେ ପ୍ରଭୁ ଟିକେ ଲୁଚିବେ। ଆମେ ଯେତେବେଳେ ଖୋଜିବା ଆରମ୍ଭ କରିବା, ପ୍ରଭୁ ସେତେ ନିକଟତର ହେଇ ଆସିବେ। ଆସନ୍ତୁ, ଯିଏ ଖୋଜୁଛି ସିଏ ପାଇଛି, ଯିଏ ନ ଖୋଜୁଛି ସେ ଦୂରରେ ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନୀଳେନ୍ଦ୍ରୀ ଦାସ, ଘର କୋଣାର୍କ।
କ'ଣ କହିବେ ଆଜି ଅନୁଭୂତି କ'ଣ ପ୍ରକାଶ କରିବେ, କ'ଣ ରଖିଛନ୍ତି ମନର ଅନୁଭୂତି କହିଲେ?
ଅନୁଭୂତି ତ କହିଲେ ସରିବନି କାଳିଆର ମୋର, କିନ୍ତୁ ସବୁଠାରୁ ଗୋଟେ ବଡ଼ ଅନୁଭୂତି ମୁଁ କହୁଛି। ମୋ ପୁଅ ବର୍ଷକର ହେଇଥାଏ, ତା ଆଖିରୁ ସବୁବେଳେ ନେନ୍ଦରା ବାହାରୁଥାଏ। ମୋତେ କହିଲେ ସମସ୍ତେ ମେଡ଼ିକାଲ ନେଇଯାଅ। ମୁଁ ଭୁବନେଶ୍ୱର ନେଲି, କଟକ ନେଲି, ସବୁଠି ନେଲି। ମୁଁ ଭୁବନେଶ୍ୱରରେ ଯେତେବେଳେ ଦେଖେଇଲି, ସେ ଡକ୍ଟର କହିଲେ ଇଏ ଆଖିକି ଅପରେସନ୍ କରିବାକୁ ପଡ଼ିବ, 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୋ ଆଖିରୁ ଖାଲି ଧାର ଧାର ହେଇକି ଲୁହ ଖସି ପଡ଼ିଲା। ମୁଁ ସେତେବେଳେ ପୁରୀରେ ରହୁଥାଏ। ମୁଁ କହିଲି ପ୍ରଭୁ କାଳିଆ, ତମ ପାଖରେ ରହିକିରି ମୋ ପୁଅର ଆଖି ଅପରେସନ୍ ହେବ, ଏତେ ଛୋଟ ଛୁଆଟା, ଆଉ ତାର 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମୋ ଛୁଆ ଭଲ ହେବ ନ ହେବ, ଆଉ ତମେ ଯଦି ଅଛ ତାହେଲେ ମୁଁ କାହିଁକି ଅପରେସନ୍ କରିବି, ଏହା ଭାବିକିରି କାନ୍ଦୁଥାଏ। ଗୋଟେ ବୁଢ଼ୀଟେ 80 ବର୍ଷ କି 90 ବର୍ଷ ହେବ, ଗୋଟେ ନଇଁ ପଡ଼ିଛି ବୁଢ଼ୀଟେ, ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ସେଇ ମେଡ଼ିକାଲ ଭିତରେ ଆସିକି ପହଞ୍ଚିଲା। ମୋତେ ପଚାରିଲା, ମା ତୁ କାହିଁ କାନ୍ଦୁଛୁ? ମୁଁ କହିଲି ମାଉସୀ, ମୋ ପୁଅକୁ ଏମିତି ଡକ୍ଟର କହୁଛନ୍ତି, ଏଡ଼ିଟିଏ ପିଲା କେମିତି ଅପରେସନ୍ ହେବ? ନା ତୁ କିଛି ଚିନ୍ତା କରନା, ମୁଁ ଯାହା କହିବି ମାନିବୁ? ମୁଁ କହିଲି ହଁ, ମାନିବିନି କାହିଁକି, ତମେ କୁହ। ନା ତୁ ପୁରୀ ଯା ହାରି ପୁଅକୁ ନେଇକି। ମୁଁ କହିଲି କାହିଁକି? ନା ପୁରୀ ଯିବୁ ଭାରି, ଗୋଟେ ଅମୁକ ଜାଗାକୁ ଯିବୁ, ସେଠି ଗୋଟେ ଶିବ ମନ୍ଦିର ଅଛି, ତା ସାମ୍ନାରେ ଯେଉଁ ଶିବ ମନ୍ଦିରଙ୍କ ନାଁ ବି କହିଲେ, ତା ସାମ୍ନାରେ ସେ ଡକ୍ଟର ଅଛନ୍ତି, ତୁ ଖାଲି ଦେଖେଇ ଦେବୁ ତ ପୁଅର ପଇସା ଖର୍ଚ୍ଚ ହେବନି ଆଉ ଭଲ ହେଇଯିବ। ମୁଁ କହିଲି ହଁ ହଉ। ମୁଁ କହିଲି ମାଉସୀ ସତରେ ତମେ କହୁଛ, ହଉ ମୁଁ ତାହେଲେ ଏଇଠୁ ଯିବି। ଏହା ଭାବିକି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହେଇଗଲା। ମୁଁ କହିଲି ଚାଲ ଯିବା ଏଇଠୁ ପୁରୀ, ଆଉ ମେଡ଼ିକାଲରେ ଦେଖେଇବାନି। ସିଏ କହିଲେ ହଁ ଆସିଯା, ଆଉ ଫେରିକି ଯିବା କ'ଣ, ଆଉ ଥରେ ଟିକେ ଦେଖେଇଦେବା। ମୁଁ କହିଲି ନା, ସେ ମାଉସୀ କହୁଛନ୍ତି ମାନେ ଆମେ ଯିବା। ୟା ଭିତରେ ସେ ମାଉସୀ ଜଣକୁ କୁଆଡ଼େ ଉଭା ହେଇଗଲେ। ସେ କାଳିଆ ସାଆନ୍ତ ଆଉ କେହି ନୁହଁ, ସେ ଉଭା ହେଇଗଲେ କୁଆଡ଼େ। ମୁଁ ଯେତେ ଖୋଜିଲି ସେ ଖଣ୍ଡମଣ୍ଡଳ ଆଉ ପାଇଲିନି। ତାପରେ ସେ ଯାହା କହିଥିଲେ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ପୁରୀ ଗାଡ଼ିରେ ବସିଲି। ପୁରୀ ଆସି ଯେତେବେଳେ ପହଞ୍ଚିଲି ସେଇ ମନ୍ଦିର ପାଖକୁ, ପ୍ରକୃତ ସେ ମନ୍ଦିର ସାମ୍ନାରେ ଜଣେ ଡକ୍ଟର, ଆଖି ଡକ୍ଟର ଖୋଲା ଅଛି, ମଣିଷ 2 4 ଜଣ ଜମା ଅଛନ୍ତି। ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ଦେଖେଇଦେଲି, ସାର୍ କହିଲେ କାହିଁ କାନ୍ଦୁଛୁ ମା? ମୁଁ କହିଲି ଏମିତି କଥା ସାର୍।
ନା ସେ ଦେଖିଦେଲେ, କହିଲେ କିଛି ତ ହେଇନି, ତୁ କାହିଁ କାନ୍ଦୁଛୁ? ଆଉ ତୋ ପୁଅ ବା 2 ଟଙ୍କାରେ ଭଲ ହେଇଯିବ, ଆଉ ତୁ କାହିଁ କାନ୍ଦୁଛୁ? ମୋର ମନେ ପଡ଼ିଗଲା ସେ କାଳିଆ ସାଆନ୍ତଙ୍କ କଥା। ମୋର ସେଇଦିନ ତ ପୁରା ହୃଦୟଙ୍ଗମ କାଳିଆ ସାଆନ୍ତ ବହୁତ କଥାରେ ମୋତେ ସହାନୁଭୂତି ହୁଅନ୍ତି। ଆଜି
ସେଇ ଯେଉଁ 2 ଟଙ୍କାରେ 2 ଲକ୍ଷରୁ ଖର୍ଚ୍ଚ ହେଇଥିବା କଥା 2 ଟଙ୍କାରେ ଭଲ ହେଲା, କ'ଣ କେମିତି ହେଲା?
ସାର୍, 2 ଟଙ୍କାରେ ସିଏ କହିଲେ ଭେସଲିନ୍ ଯେଉଁ ଜାଣିଛ ମା? ମୁଁ କହିଲି ହଁ। ନା ସେଇ ଭେସଲିନ୍ଟା ନେଇକିରି ଆଜି କୌଣସି ମେଡ଼ିସିନ ବି ମୋତେ ଦେଲେନି। ମୁଁ ଯେତେ କାକତି ମିନତି ହେଇକି ସେ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ମୋତେ ଗୋଟେ ମେଡ଼ିସିନ କ'ଣ ଦିଅନ୍ତୁ, ମୋ ପୁଅ ଭଲ ହେଇଯିବ। ନା ମୁଁ ପୁରା ମନା କରୁଛି, ତମେ 2 ଟଙ୍କାର ଭେସଲିନ୍ ଜାଣିଛ? ମୁଁ କହିଲି ହଁ। ନା ସେଇଆକୁ ନେବ, ତାକୁ ମାରିଦେବ ତା ଆଖିରେ, ସେ ଭଲ ହେଇଯିବ। ମୁଁ ଗଲି, ସେଇ 2 ଟଙ୍କାର ଭେସଲିନ୍ କିଣିକି ନେଇକିରି ଗଲି, ତା ଆଖିରେ ଯେମିତି ମୋତେ କହିଲେ ସେମିତି ମାରିଲି। ଯେଉଁଦିନ ମାରିଲି ତା ପରଦିନ ଠାରୁ ଆଉ ମୋ ପୁଅର ଆଖିରେ ନେନ୍ଦ୍ରା ଦେଲାନି। ତା 2 ଦିନ 3 ଦିନ ପରେ ଆସିକିରି ସାର୍ଙ୍କୁ ଦେଖିଲି, ସାର୍ କହିଲେ ପୁଅର ଆଖି କ୍ଲିଅର ହେଇଯାଇଛି। ଆଜିର ଅନୁଭୂତି ମୁଁ କହୁଛି ସାର୍, ଆଜିର ଅନୁଭୂତି ମୁଁ ଭାବିନଥିଲି। ମୋ ପୁଅ ରାଜି ହେଉନଥିଲା ଯିବ ବୋଲି। ମୁଁ କହିଲି ବାପା ତୁ ଘରେ ଆମର କେହି ନାହାନ୍ତି, ତୁ ଏକୁଟିଆ ରହିବୁ, ମୁଁ ଦିଦି ନେଇ ପଳେଇବି। ନା ମୋର ଇଚ୍ଛା ଅଛି, ଯଦି କାଳିଆ ଠାକୁର ଚାହିଁବେ ତାହେଲେ ତୁ କ'ଣ ମୋତେ ହେଉଛି ଚାହିଁଲେ ରଖିଦେବୁ। ମୁଁ କହିଲି ହଉ, ଯଦି କାଳିଆର ଇଚ୍ଛା ଥିବ ତାହେଲେ ଯିବା, ଆଉ ପଇସା କେମିତି କ'ଣ କରିବା, ଆଉ ହଉ ଯିବା। ରାତିରେ ସିଏ ବାହାରିଲା ମନକୁ, ମମି ମୁଁ ଯିବି। ମୁଁ କହିଲି ହଁ ହଉ ଯିବୁ। ଆଉ ସକାଳେ ସେଇଠୁ ବାହାରିକି ଆସିଲୁ। ମୁଁ କହିଲି ମୋ ସାଙ୍ଗରେ କେହି ଆସିନାହାନ୍ତି, ମୁଁ ପିଲାଙ୍କୁ ଆଣିକି ଆସିଛି। ମୁଁ ଘରୁ ମୁଣ୍ଡିଆ ମାରିକି ଆସିଲି, ପ୍ରଭୁ କାଳିଆ ମୋ ପିଲାକୁ ଭଲରେ ନେବ, ଭଲରେ ଆଣିବ, ମୋ ସାଙ୍ଗରେ ଯିବ, ସାଙ୍ଗରେ ଆସିବ, ମୋତେ ସୁରୁଖୁରୁରେ ଘରେ ଛାଡ଼ିବ, ମୋ ପିଲାଙ୍କୁ ଯେମିତି ନେଇକିରି ମୁଁ ଦେଖେଇ ପାରିବି। ଲାଇନ୍ ହେଇଛି ବଳଗଣ୍ଡିରୁ। ମୁଁ ଯେତେବେଳେ ସେଇଠି ଦେଖିଲି, ମୁଁ କହିଲି ଏ ପିଲାଙ୍କୁ ନେଇକିରି ମୁଁ ପୁଣି କୋଣାର୍କରେ କେମିତି ଯାଇ ପହଞ୍ଚିବି? ପ୍ରଭୁ କାଳିଆ ଠାକୁର ମୋତେ ରାସ୍ତା ଦେଖାଅ। ମୋତେ ସେଇଠୁ ଯେମିତି ସେତିକି କହିଲେ ତାଇଁ ତମେ ଏ ଲାଇନ୍ରେ ନ ଯାଇ ଆଗକୁ ପଳାଅ। ମୁଁ ଆଗକୁ ଆସିଲି, ଆଗକୁ ଯେତେ ଯେତେ ଆଗକୁ ଆସିଲି ସେ ରାସ୍ତା ମୋତେ ଯେମିତି ଧୀରେ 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 ସେ ରାସ୍ତା ଦେଖାଗଲା କାଳିଆ ଠାକୁରଙ୍କ ପାଖକୁ ଯିବାକୁ। ସେଠୁ ଆମେ ଯାଇକିରି ପୁରା ସୁନ୍ଦର ଭାବରେ ଠାକୁରଙ୍କୁ ଦର୍ଶନ କଲୁ, ଯାହା ମନରେ ଥିଲା। ଆଉ ଇଏ ହେଉଛି ମୋର ବହୁତ ଦିନର ଆଶା ଥିଲା, ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରୁ କ'ଣ ଗୋଟେ ମିଳନ୍ତା, ମୁଁ କେମିତି ଆଣନ୍ତି। ମୋତେ ଜଣେ ନନା କହିଲେ ଆଉ ମା 100 ଟଙ୍କା ହେଉଛି ତୋ ପାଖରେ ଅଛି? ମୁଁ କହିଲି କାହିଁକି ନା 100 ଟଙ୍କା ହେଉଛି ଦେବୁ ଯଦି ତାହେଲେ ଧାନ କଉଡ଼ି ଆଉ ଗୁଆ ନେବୁ। ମୁଁ କହିଲି ହଁ ହଉ ନନା ମୁଁ ଆଣୁଛି। ମୁଁ ନେଇକିରି 100 ଟଙ୍କା ଦେଇକିରି ଗୋଟେ ଆଣିଲି ଆକୁ। ମୋର ବହୁତ ଦିନର ମାନସିକ ଇଏ ଥିଲା।
ବହୁତ ଦିନର ଆଶା ଆଜି ପୂରଣ କରିଛନ୍ତି ମହାପ୍ରଭୁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏ ଅନୁଭବ ଆପଣ କରନ୍ତୁ, ପୁଣି ଆସିକି ଅନୁଭବ ଆଉ କେତେବେଳେ ସମୟ ହେଲେ ମହାପ୍ରଭୁ ଡକିଲେ କହିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କେତେ ଭକ୍ତି, କେତେ ଶ୍ରଦ୍ଧା ରହିଛି। ମୁଁ ପ୍ରଭୁଙ୍କୁ ବିଶ୍ୱାସ କରିବି, କାରଣ ଯେଉଁ ଭକ୍ତା ଜଣକ ଅନୁଭୂତି କହୁଥିଲେ, ପୁଅର କଥା କହୁଥିଲେ, ଆଖିର ସମସ୍ୟା କଥା କହୁଥିଲେ, ସବୁଆଡ଼େ ଦେଖେଇଲେ 2 ଲକ୍ଷ ଖର୍ଚ୍ଚ ହେବ, କିନ୍ତୁ ମହାପ୍ରଭୁ 2 ଟଙ୍କାରେ ତାଙ୍କର ମାଧ୍ୟମ ଦେଇକି ଭଲ କରୁଛନ୍ତି। ସେ ପ୍ରଭୁଙ୍କୁ ବିଶ୍ୱାସ କରିବେନି, କାହାକୁ ବିଶ୍ୱାସ କରିବେ? ଇଏ ହେଉଛନ୍ତି ଭାବର ଠାକୁର, ଇଏ ବିଶ୍ୱାସର ଠାକୁର। ଯେତିକି ଭାବ ବିଶ୍ୱାସ ଥାଏ ସେତିକି ନିକଟତର ଆପଣ ହେବେ। ମନ ଭିତରେ ଯାହାର ବିଶ୍ୱାସ ଥାଏ ସେ ପ୍ରଭୁଙ୍କୁ ପାଇଥାଏ, ପ୍ରଭୁଙ୍କ ପାଖକୁ ଆସିଥାଏ। ଆସନ୍ତୁ, ଭାବକୁ ନିକଟ ଅଭାବକୁ ଦୂର ମହାପ୍ରଭୁ। ଭାବର ସହର, ଭାବର କ୍ଷେତ୍ର, ଭାବର ଠାକୁର, ଭାବର ପ୍ରସାଦ, ସବୁ ଏଠି ଭାବ ପରିପୂର୍ଣ୍ଣତା ରହିଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଆଜ୍ଞା, ସୌମ୍ୟରଞ୍ଜନ ସ୍ୱାଇଁ। ସୌମ୍ୟରଞ୍ଜନ ସ୍ୱାଇଁ, ଗୋପ ଏରବଙ୍ଗ।
ଏରବଙ୍ଗ ଗୋପ ବଳରାମ ଦାସ। ବଳରାମ ଦାସ, ସେ ବଳରାମ ଦାସଙ୍କ ଗାଦିକ ପାଖରେ?
ଆଜ୍ଞା, ମର୍ଦ ସେଇଠି ପାଖରେ ତ ବାଟ 2 କିଲୋମିଟର। ଆଉ ଏଇନା ଆସିଲା ବେଳେ ଠାକୁର
କେବେ ଯାଇଛନ୍ତି ବଳରାମ ଦାସଙ୍କ ଗାଦି?
ଏଇନା ଆସିଲା ବେଳେ ଠାକୁର ଫୁଲ ଦିଟା ଦେଲି, ମୁଣ୍ଡିଆ ମାରିଲି, ପାଦ ଟିକେ ପାଇଲି, ଆସିଲି। ମୁଁ ଯେତେବେଳେ ଆସେ ପ୍ରତି ମାସରେ ଠାକୁରଙ୍କ ପାଖକୁ ଆସେ, ପୁରୀ ଆସେ।
ପ୍ରକୃତରେ ଭକ୍ତ ଭଗବାନ ହେଇଯାଆନ୍ତି, ମହାପ୍ରଭୁ କରାନ୍ତି। ଭକ୍ତ ବଳରାମ ଦାସଙ୍କର ଗାଦି ହେଉଛି ଗୋପ ଏରବଙ୍ଗ, ସେ ନିକଟରୁ ଆସିଛନ୍ତି। ମୁଁ ଯେତେବେଳେ ଆସେ ଭଗବାନଙ୍କ ପାଖରେ ଦୁଇଟି ଫୁଲ ଦିଏ, ନାଇଁ? କେତେ ଥର ଦିଅନ୍ତି ଫୁଲ ନା ଯେତେବେଳେ ସମୟ ଆସେ?
ନା, ମୁଁ ଯେତେବେଳେ ଆସି ଠାକୁରଙ୍କୁ ଦିଏ, କିନ୍ତୁ ଯେତେବେଳେ ପୁରୀ ଆସେ ସେ ଠାକୁରଙ୍କୁ ମୁଣ୍ଡିଆ ମାରି ଏକାଥରେ ଏଠିକି ଆସେ।
ସିଏ ମାର୍ଗ ନା।
ହଁ, ଠାକୁର ମୋତେ କେମିତି ଭଲରେ ନିଅ, ଭଲରେ ନେଇକି ଠାକୁରଙ୍କୁ ଟିକେ ଆପଣଙ୍କୁ ଟିକେ ଦର୍ଶନ କରି ମୋତେ ଆଣିକିରି ଛାଡ଼ିଦିଅ। ଏତେ ଗହଳି ଭିତରେ କେମିତି କ'ଣ କରିବି, ଏଇ ସେୟା କହିକିରି ମୁଣ୍ଡିଆ ମାରି ଠାକୁରଙ୍କୁ ଟିକେ
ଗହଳି ନ ହଉ ହଉ କିଭଳି ଭାବରେ ପଥରେ ଯିବି, ରାସ୍ତା ଯିବି, କେମିତି କ'ଣ ଦର୍ଶନ ହବ, ପ୍ରଭୁ ତମେ ଅଛ ଆମ ସାଙ୍ଗେ। ହଉ, ଅନୁଭୂତି କହିଲେ।
ଆଜ୍ଞା, ମୁଁ ଆର ଏ ବର୍ଷ ବହୁତ ଅନୁଭୂତି ଅଛି। ଆର ବର୍ଷ ରଥଯାତ୍ରା ଆସିଥିଲି, ଆଉ ଏ ବର୍ଷ ରଥଯାତ୍ରାକୁ ଆସିବାର ଇଚ୍ଛା ଥିଲା। ଏଇ ଗଣ୍ଠିବାତ ରୋଗ ଟିକେ କେମିତି ଆସିବି କ'ଣ କରିବି ଏମିତି କହିକିରି ମୁଁ କହିଲି ଜଣେ ଆମ ଗାଁର ଗୋଟେ ପିଲା ଆର ବର୍ଷ ଆସିଥିଲା, ମୋତେ ଦେଇଥିଲା। ପୋଲିସ ଜଗିଲେ କେଉଁଠି ଆମର ତାଳବଣିଆଟି, କହିଲେ ନା ଛାଡ଼ିଗଲି।
ସିଏ ସେଇଠୁ ଚିହ୍ନା ପରିଚୟ ଥିଲା, ସେ ପୁରୀରେ ଗାଡ଼ି ଚଲାଏ। ସିଏ କ'ଣ କଲା, ତାର ବୁଲେଇ ବୁଲେଇ ଆଣିକିରି ଆମକୁ ଛାଡ଼ିଦେଲା କେଉଁଠି? ଗୁଣ୍ଡିଚା ମନ୍ଦିର ପାଖରେ। ଗୁଣ୍ଡିଚା ମନ୍ଦିର ଠାକୁର ଥାନ୍ତି, ଠାକୁର ଦର୍ଶନ କରି ଗଲି। ଏ ବର୍ଷ ସେଇଠୁ ରଥକୁ ଆସିବାକୁ ମୋର ଇଚ୍ଛା ହେଲା। ମୁଁ କେମିତି ଠାକୁରଙ୍କୁ ଯିବି, ଦର୍ଶନ କରି ଆସିବି କହିବା ଠାକୁର ସେଇଠୁ ସିଏ ସେଇଠୁ କ'ଣ ମନା କଲା। ସିଏ ମନା କଲା, ମୁଁ ଯିବିନି। ସେଇଠୁ ଆମ ମୁଁ କହିଲି କ'ଣ କରିବା, ଏକୁଟିଆ କେମିତି, ମୁଁ ତ ଗାଡ଼ି ଚଲେଇ ଯାଇପାରିବିନି। ସେଇଠୁ ଆମ ଦାଦା ସେଇଠୁ ମୋତେ, ମାନେ ଠାକୁରଙ୍କର କେତେ ଭାବ ଦେଖ, ଭାବର ଠାକୁର ସିଏ। ଠାକୁର ସିଏ ସେଇଠୁ ଆସିକିରି ଦାଦା କହିଲେ, ମିଲୁ, ଆଉ କାଲି ଯିବା, ଆମେ ପୁରୀ ଯିବା। ଆଉ ମୁଁ ତାହେଲେ ଠିକ୍ ଅଛି। ଆଉ ସେଇଠୁ ଆସିଲୁ, ଆସିକିରି ଠାକୁରଙ୍କୁ ଦର୍ଶନ କରି ଏଠି ଭଲରେ ମନ୍ଦିର ଠାକୁରଙ୍କୁ ଦର୍ଶନ କଲୁ, ଗଲୁ। ତାପରେ ଆଉ ଗୋଟେ କଥା, ଏଇ ବର୍ଷ
ପୁରୀ ଯେତେବେଳେ କିଏ ଡାକେ ଆପଣଙ୍କୁ ବା ପୁରୀ କଥା କିଏ ଗୋଟେ ନିମନ୍ତ୍ରଣ କଲେ ଭାରି ଖୁସି ହେଇଯାଆନ୍ତି।
ଠାକୁର ତ ସବୁ କହିନହାନ୍ତି। ଆଉ ଠାକୁରଙ୍କୁ ଯେତେବେଳେ ଆମେ ଇଏ ହେବ, ଠାକୁର ଆଉ କେମିତି ଯିବି, କ'ଣ କରିବି, ମୁଁ ବହୁତ ମାନେ ଦଶ ଇଏ ରଥଯାତ୍ରାଠୁ ଆସିବି ଆସିବି ଭିଡ଼ ସକାଶେ ମୁଁ ଗାଡ଼ି ଚଲେଇବି, ଗାଡ଼ି ଆସିପାରୁନି।
ପୁରୀ ପ୍ରତି, ଜଗନ୍ନାଥଙ୍କ ପ୍ରତି ଏତେ ବ୍ୟାକୁଳତା କ'ଣ ପାଇଁ ଆସେ, କ'ଣ ଆପଣ?
ଠାକୁରଙ୍କୁ ତ ମୁଁ ପିଲାଦିନୁ ଠାକୁରଙ୍କ ମାନେ ଇଏ 96 ମସିହାରେ ଆମେ ବିଜୁ ପଟ୍ଟନାୟକ ଥାନ୍ତି, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି 3 ଟଙ୍କା 50 ଟଙ୍କା ଟିକେଟ୍, ସେତେବେଳେ ଆମେ ଆସୁ। ଆସିବା ଭିତରେ ଆମେ ଏବେ ତ ରଥକୁ ଛାଡ଼ୁନାହାନ୍ତି। ମୁଁ ଟିକେ ଯାଇ ସେତେବେଳେ ରଥରେ ଠାକୁରଙ୍କୁ କୁଣ୍ଢେଇଛି। ଏବେ ତ ଠାକୁର ରଥକୁ ଛୁଇଁ ଦେଉନାହାନ୍ତି, ଟଚ୍ କରିଦେଉନାହାନ୍ତି। ମାନେ ଠାକୁରଙ୍କୁ ମୁଁ କୁଣ୍ଢେଇକିରି ଆମେ ସେତିକି ଆମ ଠାକୁରଙ୍କ ପ୍ରତି।
ପ୍ରଭୁଙ୍କର ସ୍ପର୍ଶର ଆନନ୍ଦ ଆପଣ ପାଇଛନ୍ତି। ହଉ, ଏଭଳି ଅନେକ ଆନନ୍ଦ ମହାପ୍ରଭୁ ଦିଅନ୍ତି, ଅଖଣ୍ଡ ଆନନ୍ଦ। ସ୍ପର୍ଶ କରିବାର ଅଧିକାର ଆଉ ଆମେ ପାଇନେ, ଭାଗ୍ୟ ନାହିଁ, କିନ୍ତୁ ସେଇ ଆନନ୍ଦ ଆମେ ଦର୍ଶନରେ ପାଉଛୁ।
ଦର୍ଶନରେ ପାଉଛୁ, କିନ୍ତୁ ଠାକୁରଙ୍କୁ ଆଉ ଟିକେ ଇଚ୍ଛା ଟିକେ ଠାକୁରଙ୍କୁ କୁଣ୍ଡିଆ କୁଣ୍ଡି କରିକି ଇଏ କରିବାକୁ, କିନ୍ତୁ ଇଏ କରୁନି। ମୁଁ ଆସୁଛି ଠାକୁରଙ୍କ ପାଖରେ, ସେଇ ମନ୍ଦିର ଟିକେ କୁଣ୍ଡିଆ କୁଣ୍ଡି ଠାକୁର।
ଏମିତି କିଛି ଆପଣ କ'ଣ କରୁଛନ୍ତି କହିଲେ, କ'ଣ କରୁଛନ୍ତି?
ଆଜ୍ଞା, ଚାଷବାସ କରିବା ତ ସେଇ ଗଣ୍ଠି ଭାତ ରୋଗ, ଗୋଡ଼ ବଙ୍କା ହେଇଗଲେ ସେ ଆଉ ଶୁଣୁନାହାନ୍ତି, କହିବି। ଏ ଭାଦ୍ର ମୁଁ ସବୁ ମାସରେ ଆସୁଛି, ଭାଦ୍ର ମାସରେ ଆସିଲି। ଆଉ ସେଇଥିରେ ମୁଁ କହିଲି ଜଗା କ'ଣ କରିବି, ମୁଁ ତ ଟିକେ ଦେଖିବି। ଆଉ ମୁଁ ଆଣିଛି ଟିକେ ଫୁଲମାଳ ଟିକେ ଆଣିଛି, ତୁଳସୀ ମାଳ ଆଣିଛି, ଆଉ ଦର୍ଶନ କରିବି। ଏମିତି କରି କାନ୍ଦିଲି ସେଠି, ଆଉ ଲୋକ ଭିଡ଼, କାନ୍ଦିକି ସେ ନଡ଼ିଆ ଭୋଗ କରି ଏମିତି ସବୁ କାନ୍ଦି ସେ ବିଶ୍ୱାସ କରିବେନି, ତା ଭିତରୁ ଜଣେ କାଳିଆ ଜଣେ ବ୍ରାହ୍ମଣ ପଳେଇ ଆଇଲେ। କାହିଁ କାନ୍ଦୁଛ, କାହିଁ କାନ୍ଦୁଛ, କ'ଣ ହେଇଛି, କ'ଣ ତୋର କିଛି ଅସୁବିଧା ହେବନି, ନିଅ, କ'ଣ ହେଇଛି ଦେଖି। ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଗଲି। ମୁଁ ଜାଣିଲି ଯେ ଠାକୁର ମୋ ସିଂହାସନ ଯେମିତି ହେଲେ ପଳେଇ ଆଇଲେ। କ'ଣ ହେଇଛି ତମର? ମୁଁ ସବୁ ଦେଲି, ମୋ ସବୁ ଜିନିଷ ନେଇ ଠାକୁରଙ୍କ ପାଖରେ ସମର୍ପଣ କରି ଗଲେ। ନା, ତୋର କିଛି ହେବନି, ମୋ ଦେହରେ ହାତ ବଳି ଦେଲେ। ମୁଁ ସେଠି ତାଙ୍କୁ ପ୍ରଣାମ କରି, ମୋ ଠାକୁର ପ୍ରଭୁ ପ୍ରକୃତ ଆପଣ ଅଛନ୍ତି ଆଉ ମୋର ଇଏ।
ଆଉ ସେମିତି ପ୍ରଭୁ ଅଛନ୍ତି ବୋଲି ଯେଉଁ ଶବ୍ଦଟି କହିଲେ ସହଜରେ ଆସେନି। ଆପଣ ଏଇ ବିଶ୍ୱାସ ଥାଉ ପ୍ରଭୁ ଅଛନ୍ତି, ଆଗକୁ ଚାଲନ୍ତୁ, ନିଶ୍ଚିତ ଜୀବନର ସଫଳତା ମହାପ୍ରଭୁଙ୍କ ହାତରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କ ପାଇଁ ସମସ୍ତେ ଯେତେବେଳେ ଆସିଥାନ୍ତି, ସେ ମହାପ୍ରଭୁଙ୍କ ହୃଦୟରେ ରଖି ମହାପ୍ରଭୁଙ୍କୁ ଆସିଥାନ୍ତି। କେତେ ସୁନ୍ଦର ଭାବରେ କହିଲେ, ମହାପ୍ରଭୁଙ୍କୁ ମୁଁ କାନ୍ଦିଲି, କହିଲି, ମହାପ୍ରଭୁ ତାର ବ୍ୟବସ୍ଥା କଲେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଆପଣ ହେଲା କଳାଚ ସାହୁ।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ ଆସେ ଆଜ୍ଞା।
ଖୋର୍ଦ୍ଧାରୁ ଦର୍ଶନ ପାଇଁ ଯାଉଛନ୍ତି?
ଆଜ୍ଞା, ଦର୍ଶନ କରିବାକୁ ଟିକେ ସଦାବେଳେ ଠାକୁରଙ୍କ ପ୍ରତି ମୋର ବହୁତ ଆଗ୍ରହ ଆଜ୍ଞା। ଜଗନ୍ନାଥଙ୍କୁ ମୁଁ ସବୁ ମାସରେ ଟିକେ ଆସିବାକୁ ସଦାବେଳେ ଇଚ୍ଛା କରେ ଆଜ୍ଞା। ତାଙ୍କରି ମହିମାରେ ମୁଁ ସବୁ କିଛି ଆଜ୍ଞା କରିଚାଲୁଛି।
କରିଚାଲୁଛନ୍ତି?
ଆଜ୍ଞା।
କ'ଣ କ'ଣ କରିସାରିଲେଣି?
ଆଜ୍ଞା, ମୁଁ ଏଇ ମୋ ସଂସ୍ଥା କାମଦାମ, ମୋ ଯେଉଁ କାମଦାମ କରୁଛି ଆଜ୍ଞା, ତାଙ୍କରି ମହିମାରେ ମୁଁ ଚାଲିଛି। ଯାହା ହେଲେ ଜଗନ୍ନାଥ ମୋ କଥା ବୁଝିବେ ସବୁ। ମୁଁ ତାଙ୍କରି ଉପରେ ଭରସାରେ ମୁଁ ଛାଡ଼ି ଦେଇଛି ଆଜ୍ଞା।
ଆପଣଙ୍କ ଦାୟିତ୍ୱ ପ୍ରଭୁଙ୍କ ହାତରେ?
ଆଜ୍ଞା, ମୋ ହାତରେ କିଛି ନାହିଁ, ତାଙ୍କ ଉପରେ ଛାଡ଼ି ଦେଇଛି, ସିଏ ଯାହା କରିବେ।
କାହିଁକି ଛାଡ଼ିଲେ? ଆପଣ ନିଜେ ନ ରଖିକି ତାଙ୍କ ହାତକୁ?
ତାଙ୍କ ଉପରେ ଭରସା ଅଛି, ସିଏ ମୋତେ ଯାହା କରିବେ, ମୋର କିଛି ଭରସା ନାହିଁ।
ପ୍ରକୃତରେ ଭରସା ଯୋଗ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ। ଯାହା ଉପରେ ଭରସା ଆସେ ତାକୁ ଆମେ ସମସ୍ତ ଦାୟିତ୍ୱ ଦେଉ।
ଆଜ୍ଞା, ଯାହା ଉପରେ ମୋର ଭରସା ଆସିଲା ତାଙ୍କରି ହାତରେ ମୁଁ ଛାଡ଼ି ଦଉଛି ଜଗନ୍ନାଥ।
ଛାଡ଼ିବା ଦ୍ୱାରା ମହାପ୍ରଭୁ ଆପଣଙ୍କ ଦାୟିତ୍ୱ ସେ ରଖିଛନ୍ତି ବୋଲି ଆପଣ ଜାଣୁଛନ୍ତି?
ଆଜ୍ଞା, ମୁଁ ତାଙ୍କରି ନାଁ ଧରିକି ଯେଉଁ ଯାହା କରିବି, କାଳିଆ ତୋ ଭରସାରେ, ମୁଁ କିଛି ଜାଣିନି, ତୁ ମୋତେ ଯାହା କରିବୁ ମୁଁ ସେଇଆ କରିବି। କାଳିଆ ଉପରେ ଭରସା କରିକି ମୁଁ ଚାଲିଛି।
କାଳିଆ ଉପରେ ଭରସା ଯିଏ କରେ ସେ ଆଗେଇ ଚାଲିଥାଏ। ଗୋଟେ ଦୁଃଖ କଥା କି ସୁଖ କଥା, ମହାପ୍ରଭୁଙ୍କୁ ପାଇଛନ୍ତି, ଭରସା ଯୋଗ୍ୟ ଠାକୁରଙ୍କୁ ଆପଣ ପାଇଛନ୍ତି, ଗୋଟେ ଦିନର ଅନୁଭୂତି କହିଲେ।
ଆଜ୍ଞା, ମୁଁ ସବୁ ଏକାଦଶୀରେ ଆସେ, ଟିକେ ଅସୁବିଧା ସକାଶେ ଏ ଯେଉଁ କରୋନା ମଝିରେ ହେଇଯାଇଥିଲା, ମଝିରେ ଆସିପାରିଲିନି। ଏବେ ପ୍ରତି ମାସରେ ମୁଁ ବାଇକ୍ ଆଣିକି ମୋ ପୁଅକୁ କେତେବେଳେ ଆଣୁଛି, ଝିଅକୁ କେତେବେଳେ ଆଣୁଛି, ସ୍ତ୍ରୀକୁ କେତେବେଳେ ଆଣୁଛି, ମାଆକୁ କେତେବେଳେ ଆଣୁଛି। ବାପା ଆମର ଛୋଟ ଲୋକ, ତାଙ୍କୁ ଟିକେ ଆଣିପାରୁନି ଆଉ, କିନ୍ତୁ ମୁଁ ଏମିତି ପ୍ରତି ମାସରେ ଆସୁଛି। ଆଉ ମୋର ପ୍ରତି ଏକାଦଶୀରେ ଟିକେ ଆସିବାକୁ ବହୁତ ମନ, ମୁଁ ଟିକେ ଅସୁବିଧା ସକାଶେ ଆସିପାରୁନି, କିନ୍ତୁ ବାଇକ୍ ଆଣୁଛି, ବାହାରେ ଫୋପାଡ଼ି ଦେଉଛି। କାଳିଆ ତୋ ଭରସାରେ ମୁଁ ଥୋଇଲି ଗାଡ଼ି, ମୁଁ ଯାଉଛି, ତୁ ଯାହା କରିବୁ କରେ, କିନ୍ତୁ ମୋ ଗାଡ଼ି ସଦାବେଳେ ପାଇଁ ସଦାବେଳେ ସୁରକ୍ଷିତ, କିଛି ଅସୁବିଧା ନାହିଁ। ତାଙ୍କ ଭରସାରେ ଆଉଛି, ତାଙ୍କ ଭରସାରେ ମୁଁ ଯାଉଛି, କିଛି ମୋତେ କାଳିଆ ଅସୁବିଧା କରିନାହାନ୍ତି।
ସମ୍ପୂର୍ଣ୍ଣ ଭରସା ଯୋଗ୍ୟ ଠାକୁର ହେଉଛନ୍ତି ମହାପ୍ରଭୁ। ହଉ, ଏ ବିଶ୍ୱାସ, ଭରସା, ଆତ୍ମୀୟତା ଭାବ ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆତ୍ମୀୟତାର ଭାବ ପ୍ରକାଶ କରନ୍ତି ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଗୀତାଞ୍ଜଳି ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ବେଦପୁର ଶାସନ ଗ୍ରାମରୁ। ବେଦପୁର ଶାସନ ଗ୍ରାମରୁ।
ବେଦପୁର ଗୋପ?
ଆଜ୍ଞା, ନାଗପୁର ପାଖରେ।
ନାଗପୁର ଗୋପ। ଆଜି କେମିତି ଏକାଦଶୀ ବୋଲି ଆସିଛନ୍ତି ନା ଏମିତି ଆସନ୍ତି?
ଏମିତି ପ୍ରାୟ ଆସୁ, ଏକାଦଶୀରେ ସ୍ୱାମୀ ସ୍ତ୍ରୀ ହେଇକିରି ଆସୁ। ପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ବହୁତ ସାହା ହେଇଛନ୍ତି।
ହଁ, ପ୍ରଭୁ ସାହାଯ୍ୟ କରିଛନ୍ତି, ଆପଣ ସାହାଯ୍ୟ ପାଇଛନ୍ତି। ଅନୁଭୂତି କହିଲେ ଗୋଟିଏ।
ଅନୁଭୂତି ଏମିତି ମାନେ ବହୁତ କଷ୍ଟରେ ମୁଁ ଅଛି, ଯେହେତୁ କି କାହାର ମୁଁ ଟିକେ ସାହା ପାଏନି, ସେ ଜଗନ୍ନାଥଙ୍କୁ ମୁଁ ଡାକିଦେଲେ ମୋତେ ବହୁତ ମାନେ ସାହା ମିଳିଯାଏ, ବହୁତ ମୋତେ କିଛି ସବୁ ଶାନ୍ତି ସୁଖ ମିଳିଯାଏ। ଆଉ ମୋ ପୁଅ ଝିଅ ବି ପାଠ ପଢ଼ୁଛନ୍ତି। ପୁଅ ଅଛି ତିରୁପତିରେ ବେଦ ପାଠ ପଢ଼ୁଛି, ଆଉ ଝିଅ
ପୁଅ ବେଦପାଠ ପଢ଼ିବା ପାଇଁ ଆପଣ କହିଲେ। ହଉ, ବେଦପାଠ ଦ୍ୱାରା ହିଁ ତାର ସଂସ୍କାର ଆସିବ, ମାର୍ଗ ପାଇଯିବ।
ପୁରୀରେ ଜଗନ୍ନାଥଙ୍କ ଧାମରେ ତାକୁ ଷଷ୍ଠ କ୍ଲାସରୁ ଛାଡ଼ି ଦେଇଛି ପାଠ ପଢ଼ିକିରି, ପୁଣି ଏଇନେ ପୁରୀରୁ ପାଠ ପଢ଼ା ସରିଲା, ତିରୁପତିରେ ପାଠ ପଢ଼ୁଛି।
ପିଲାର ଦାୟିତ୍ୱ ତ ମହାପ୍ରଭୁ ନେଇଛନ୍ତି। ଆପଣ ଗୋଟେ ଦିନକର ଘଟଣା, ଗୋଟେ ଅନୁଭୂତି କହିଲେ।
ଆଜ୍ଞା, କ'ଣ କହିବି, ଦିନେ ଆମ ଘରେ ଥରେ ଜଣେ ଆମରି ଗାଁ ଲୋକ ଜଣେ ପଶି ଯାଇଥିଲେ ରାତିରେ। ମୁଁ ସେଇଠି ମାନେ ଅନୁଭୂତିରେ ମାନେ ପ୍ରଭୁଙ୍କୁ ଡାକିଥିଲି। ସେଠିରୁ ଯାଇକିରି ଏମିତି ଥାନା କଚେରୀ ହେଇଥିଲା। ଯାହା ମୋତେ ପ୍ରଭୁ ସାହା ହେଲେ, ମୋତେ ତାକୁ ଜେଲ ଦଣ୍ଡ ହେଲା, ସେଇ ମୋତେ ସାହା ହେଇଛନ୍ତି ପ୍ରଭୁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଆମେ ଯେଉଁଭଳି ଭାବରେ ଡାକିବା, ପ୍ରଭୁ ମଧ୍ୟ ସେଭଳି କୃପା କରିବେ। ଆସନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ମହାପ୍ରଭୁ।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି କେଶବ ଚନ୍ଦ୍ର ପରମାଣିକ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳରୁ ଆସିଛି ଆଜ୍ଞା, ଟାଉନରୁ।
ଅନୁଗୁଳ ଭାଷା ତ ଆପଣଙ୍କର ଇଏ ନୁହଁ?
ନାଇଁ, ମୁଁ ଆଜ୍ଞା କଟକ ଡିଷ୍ଟ୍ରିକ୍ଟ ମୋ ଘର, କିନ୍ତୁ ଅନୁଗୁଳରେ ରହିଗଲିଣି 30-35 ବର୍ଷ ହେଲା ଆଉ।
ସେ ଯୋଉ ଭାଷା କହିଲେ ଇଏ ଅନୁଗୁଳ ଭାଷା ନୁହେଁ। ସ୍ୱତନ୍ତ୍ର ଭାବରେ ସମ୍ବଲପୁର ଭାଷା, ଅନୁଗୁଳ ଭାଷା, ବାଲେଶ୍ୱର ଭାଷା, ଏସବୁ ଅଞ୍ଚଳର ଭାଷାର ଗୋଟେ ପରିଚୟ ରହିଥାଏ। ହଉ, ଜଗନ୍ନାଥ ଦର୍ଶନ କରିକି ଆସିଲେଣି?
ଭଟ୍ଟାରିକାଙ୍କ ପାଖରେ ମୋ ଘର। ମା ପ୍ରଭୁଙ୍କୁ ଦର୍ଶନ କରିକି ଫେରିଲି। ଆଉ କାଲି ଆଜ୍ଞା ମୁଁ ହଠାତ୍ ପ୍ରତି ମାସରେ 4 ମାସ ହେଲା ଆସୁଛି, ମାସକୁ ଥରେ ଲାଗେ। କାଲି ଏମିତି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ କଥାବାର୍ତ୍ତା ହେଲୁ। ମୋତେ ମୋ ସ୍ତ୍ରୀ କହିଲା ତମେ କାଲି ଯାହା ଜଗନ୍ନାଥଙ୍କ ପାଖକୁ ପଳା, କାଲି ଏକାଦଶୀ ଅଛି, ପଳାଅ। କାହିଁକି ନା ମୁଁ ସିନା ଉଠି ବସି ପାରୁନି, ଆଣ୍ଠୁ ଗଣ୍ଠି ବାତ, ତମେ ଯା, ତମ ଆଖିରେ ମୁଁ ଜଗନ୍ନାଥଙ୍କୁ ଦେଖିବି, ତମେ ଯାଇକି ଦର୍ଶନ କର। ଆଉ ସକାଳୁ ଉଠିକି ରାତି 4ଟାରୁ ଗାଧା ପାଧା କରିକି ଆଜ୍ଞା ଆସିଲି। ଆଉ କ'ଣ ଆସିକି
ସ୍ତ୍ରୀ କଥା ମାନିକି ଆସିଲେ?
ନା, ମୋର ତ ଆସିବାର ଇଚ୍ଛା ଥିଲା, ମୁଁ ଯେହେତୁ ନିହାତି ତାଙ୍କ କଥା ମାନିବି।
ତଥାପି ସ୍ତ୍ରୀ କଥା ମାନିବା କଥା।
ଆଉ ଯେହେତୁ ସହଧର୍ମିଣୀ, ନିହାତି ତାଙ୍କ କଥା ମାନିକି ମୁଁ କହିଲି ନାଇଁ, ଯାହା କହିଲେ ବି ଯିବାକୁ ପଡ଼ିବ, ମୁଁ ଯାଉଛି ଠାକୁରଙ୍କ ପାଖକୁ।
ସ୍ତ୍ରୀଙ୍କୁ ଭୟ କରନ୍ତି?
ନାଇଁ, ଭୟ ନାହିଁ।
ଭୟ କରନ୍ତିନି?
ନାଇଁ।
ମହାପ୍ରଭୁ କିନ୍ତୁ ଭୟ କରନ୍ତି, ଲକ୍ଷ୍ମୀକୁ ଭୟ କରନ୍ତି।
ହଁ ଆଜ୍ଞା, ପ୍ରଭୁ ସେ, ଆଉ ତାଙ୍କୁ ଟିକେ ନିହାତି ତାଙ୍କ ତଳେ ପାଦ ତଳେ ମନ ରହିବାର ଅଛି, ଆଉ ତାଙ୍କୁ ଟିକେ ଭୟ ନ ରହିଲେ ହବ କି?
ଏମିତି କହିଲେ ଖୁସି ବାସ ତ ଆପଣ ରହୁଛନ୍ତି, ଆନନ୍ଦ ରହୁଛନ୍ତି, ପ୍ରଭୁଙ୍କ କୃପାରୁ ସଦାବେଳେ ହସୁଛନ୍ତି।
ଆଜ୍ଞା।
ଏ ସବୁବେଳେ ହସିବା ସହିତ ଗୋଟେ ଦିନ କେବେ କାନ୍ଦିଛନ୍ତି?
ହଁ ଆଜ୍ଞା, କାନ୍ଦ ବି ହେଉଛି ମଝିରେ ମଝିରେ।
ସେ ଗୋଟେ ଅନୁଭୂତି କହିଲେ ଆପଣ।
ହଁ, ଅନୁଭୂତି ବୋଲେ ଏବେ 4 ମାସ ତଳେ ଆଜ୍ଞା ମୁଁ ଆସିଥିଲି, 3 ଜଣ ଆମେ ଆସିଥିଲୁ ଜଗନ୍ନାଥଙ୍କ ପାଖକୁ। ଆସିଲା ବେଳକୁ ଟ୍ରେନରେ ରାତି 12:30ରେ ଟ୍ରେନ୍ ଥିଲା, ସେଥିରେ ଯିବା ପାଇଁ କେବଳ ଟିକେଟ୍ ଥିଲା ଭୁବନେଶ୍ୱର ପର୍ଯ୍ୟନ୍ତ। ବସି ପଡ଼ିଲୁ 3 ଜଣ ଯାକ, କିନ୍ତୁ ଭୁବନେଶ୍ୱର ଆଉ ଓହ୍ଲେଇ ହେଲାନି। କହିଲି ରାତି ଏନେ 1:40ରେ ଅନୁଗୁଳରେ ପହଞ୍ଚିବା, ଆଉ ଓହ୍ଲେଇ ହେଲାନି। କୌଣସି ପ୍ରକାର ଟିଟିଆଇକି ମଧ୍ୟ ଧରିକି କେମିତି ତାଙ୍କୁ କହାପୋଛା କରିକି ଜୁହାର ମୁଣ୍ଡିଆ ମାରିକି ପଳେଇବା କଥା ବୋଲି ଆଉ ହେଇପାରିଲାନି। କିନ୍ତୁ ବାଟରେ ଗଲାବେଳକୁ ରାଜା ଆଠଗଡ଼ଠି ଆଜ୍ଞା 2 ଜଣ ପୋଲିସ ଚଳିଲେ ଏବଂ ସେ ଯାଇକି ସିଧା ପଚାରିଲେ, ତମ ଟିକେଟ୍ ଦେଖା। ଆମେ ସେତେବେଳକୁ ଭୟରେ ପୁରା ଛାନିଆ। ଟିକେଟଟା ଦେଖିଲା ବେଳକୁ ସେ କହିଲେ ଏଇଟା ଭୁବନେଶ୍ୱର ପାଇଁ ତ, ସେ କହିଲେ ନା ହଁ ଠିକ୍ ଅଛି, ଟିକେଟ୍ ଠିକ୍ ଅଛି। ଏଠୁ ପୁଣି ଗଲାରେ ଆଜ୍ଞା ଠିକ୍ ହିନ୍ଦୋଳ ରୋଡ଼ ଗଲାବେଳକୁ ପୁଣି 2 ଜଣ ଯାକ ଆସିଲେ, କହିଲେ ତମେ କୁଆଡ଼େ ଯିବ, କାହିଁକି ଠିଆ ହେଇଛ? ଆମେ କହିଲୁ ଆଜ୍ଞା ଏମିତି ଯିବୁ ଅନୁଗୁଳ। ନା ଦେଖା ଟିକେଟ୍। ଟିକେଟ୍ ଦେଖିଲା ବେଳକୁ କହିଲେ ତମେ କ'ଣ ଭୁବନେଶ୍ୱର ପର୍ଯ୍ୟନ୍ତ ଟିକେଟ୍ କାଟିଥିଲ? ଆମେ କହିଲୁ ହଁ ଭୁବନେଶ୍ୱର ପର୍ଯ୍ୟନ୍ତ ହେଇଥିଲା ଆଜ୍ଞା, ଯାହା ବେଲେ ଗାଡ଼ିରେ ବସି ଆସିବୁ, ଏବେ ଆଗକୁ ଓହ୍ଲେଇବୁ, ତେଣୁ ପଳାଇ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ। ନା କିଛି ଦଣ୍ଡ ନାହିଁ, ତମେ ଚାଲ ଅନୁଗୁଳ, ଆଉ ସେଇଠି ମୁଁ ଓହ୍ଲେଇ ଦେବି, ଗେଟ୍ରେ ଯଦି କିଏ ଧରେ ଆମେ 2 ଜଣ ଯାକ ଅଛୁ, ତମକୁ ସହାୟତା କରିବୁ। ଆଜ୍ଞା ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଯାଇକି ଷ୍ଟେସନରେ ଓହ୍ଲେଇଲା ପରେ ଦେଖିଲୁ ଯେ ଜଗା ବଳିଆ 2 ଭାଇ ଆଜ୍ଞା, କଳା ଗୋରା 2 ଭାଇ ପୋଲିସ 2 ଜଣ, ଏବଂ ଗେଟ୍ରେ କେହି ବି ପଚାରିଲେନି। ତାପରେ ମୁଁ ନମସ୍କାର କଲି, ପ୍ରଭୁ ଜଗନ୍ନାଥଙ୍କୁ ଡାକି ଯେଉଁ ଆସିବାଟା ଆଜି ଦୁଃଖ ପଡ଼ିଲାନି, ନହେଲେ ଫାଇନ୍ ହେଇଥାନ୍ତା, ନହେଲେ ଭିତରେ କାରାଗାରରେ ବି ପୁରେଇ ଦେଇ ପାରିଥାନ୍ତେ। ଏବଂ ଭଗବାନଙ୍କୁ ଡାକିବାର ଏହି ଅନୁଭୂତି ଆଜ୍ଞା ବଡ଼ ଅନୁଭୂତି ମୋର ଏଇ 4 ମାସ ତଳେ।
ସୁନ୍ଦର ଅନୁଭୂତି।
ଏତେ ସୁନ୍ଦର ଅନୁଭୂତି।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନୁଭୂତି ପାଇଁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ପ୍ରକୃତରେ ମହାପ୍ରଭୁଙ୍କର ଯେତେବେଳେ ନାମ ଉଚ୍ଚାରଣ କରିବେ, ଦଣ୍ଡରୁ ମୁକ୍ତି ପାଇଯାଆନ୍ତି। ଦଣ୍ଡ ଆମେ ଜାଣିଛେ ସାଧାରଣତଃ କିଏ ଦିଅନ୍ତି? ଗୋଟିଏ ଦଣ୍ଡରୁ କେହି ବର୍ତ୍ତି ନାହାନ୍ତି। ଯମଦଣ୍ଡ ସମସ୍ତଙ୍କୁ ଗ୍ରାସିଛି। ଯମ ମଧ୍ୟ ସମସ୍ତଙ୍କୁ ଅପେକ୍ଷା କରିଥାଏ ଦଣ୍ଡ ଦେବା ପାଇଁ। କିନ୍ତୁ ଗୋଟିଏ ସ୍ଥାନ, ଏ ମହାପ୍ରଭୁଙ୍କର ସ୍ଥାନ ଶ୍ରୀକ୍ଷେତ୍ରରେ ଯମର କିଛି କର୍ତ୍ତୃତ୍ୱ ନାହିଁ ବୋଲି ଲକ୍ଷ୍ମୀ ନିଜେ ଯମକୁ କହିଦେଇଛନ୍ତି। ତେଣୁ ପ୍ରଭୁଙ୍କର କ୍ଷେତ୍ରରେ ଯମଦଣ୍ଡ ନାହିଁ। ଜଗନ୍ନାଥଙ୍କ ନାମକୁ ଯିଏ ତୁଣ୍ଡରେ ଧରିଥାଏ, ତା ପାଇଁ ବି ଯମଦଣ୍ଡ ନାହିଁ। ସେଇଥିପାଇଁ କୁହନ୍ତି, ଶେଷ ଅବସ୍ଥାରେ ନିର୍ମାଲ୍ୟ ଜଳ ଟିକେ ପାଟିରେ ଦେଇ ଭାଗବତ ଦୀପ ତ ଶୁଣେଇଥାନ୍ତି, କାରଣ ପ୍ରଭୁଙ୍କ ନାମ ତା କାନରେ ପଡ଼ିଗଲେ ଆଉ ଦଣ୍ଡ ମୁକ୍ତ ହେଇଯାଏ। ସେଇଥିପାଇଁ ଏ ପରମ୍ପରା ଆମର ରହିଛି। ସବୁବେଳେ ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରନ୍ତୁ। ଯେତେ ବଡ଼ ଦଣ୍ଡର ବିଧାନ ଦଣ୍ଡପ୍ରାପ୍ତି ଥିଲେ ବି ନିଶ୍ଚିତ ଭାବରେ ଖଣ୍ଡନ ହେବ। ଏ ବିଶ୍ୱାସ ରଖି ପ୍ରଭୁଙ୍କ ନାମକୁ, ଜଗନ୍ନାଥଙ୍କ ନାମକୁ ନିତ୍ୟ ନିରନ୍ତର ସର୍ବଦା ଆନ୍ତରିକତାର ସହିତ ଅନ୍ତର ଭିତରେ ଧ୍ୟାନ କରନ୍ତୁ, ଜପ କରନ୍ତୁ। ଆସନ୍ତୁ, ସେଇ ଅନ୍ତର୍ଯାମିକ କଥା କହିବା ପାଇଁ ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ରଘୁନାଥ ସାହୁ। ରଘୁନାଥ ସାହୁ।
ରଘୁନାଥ, ସିଏ ଜଗନ୍ନାଥ।
ଜଗନ୍ନାଥ।
ସିଏ ବି ରଘୁନାଥ।
ହଁ, ରଘୁନାଥ।
ଆଜି ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଲାଣି ଆଜ୍ଞା।
କୋଉଠୁ ଆସିଥିଲେ ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁର।
ବ୍ରହ୍ମପୁର ନିଗମ ନଗର, ବ୍ରହ୍ମପୁର।
ଆସନ୍ତି ପ୍ରାୟ ପୁରୀକି ଆସନ୍ତି?
ହଁ, ପୁରୀ ପ୍ରତି ମାସରେ ଆସେ। ଆଉ ଜଗନ୍ନାଥ ସବୁବେଳେ ବରାଦ କରନ୍ତି, ମୁଁ ପ୍ରତି ଏକାଦଶୀ ପାଇଁ ଆସିବା ପାଇଁ ଚେଷ୍ଟା କରେ। ଆଉ ପ୍ରାୟ 6 ମାସ ହେଲା କଣ୍ଟିନ୍ୟୁ ହେଇଛି, ମଝିରେ ଜଗନ୍ନାଥ ବନ୍ଦ କରିଦେଇଥିଲେ ଥରେ ଥରେ ଥରେ। ଆଉ ଆସେ, ଏକାଦଶୀଟା ନିହାତି ରଖେ ଜଗନ୍ନାଥ ପାଖରେ।
ଏକାଦଶୀରେ ଆସନ୍ତି? କାହିଁ ଏକାଦଶୀ ଦିନ କାହିଁ ଏ ଦିନଟିକୁ ବାଛିଲେ?
ଏକାଦଶୀ, 24 ଏକାଦଶୀ ତ ମଣିଷ ଜୀବନରେ ଗୋଟେ ସାର୍ଥକର ଜଗନ୍ନାଥଙ୍କର ବ୍ରତ। ମୋର ଆଜୀବନ ଷ୍ଟୋରି କହିବାକୁ ଗଲେ, ମୁଁ ଜଗନ୍ନାଥଙ୍କୁ, ମୋର ନିଜ ଗ୍ରାମ ହେଉଛି ଆମ୍ବିଳାପଲ୍ଲୀ, ଗୋଟେ ପଲ୍ଲୀରୁ ଆସିଛି। ପଲ୍ଲୀରୁ ଗୋଟେ ଏନ୍ଏସି ଗଲି, ଏନ୍ଏସିରୁ ଆଜି ମ୍ୟୁନିସିପାଲିଟି, ଯେଉଁଟାକି ପଲ୍ଲୀରୁ ମୁଁ ସାଇକେଲରେ ବି ହେଲେ ଜଗନ୍ନାଥ ନାହିଁ ଓଡ଼ଗାଁ ପଞ୍ଜି ଆସିକିରି ଓଡ଼ଗାଁଟା ଗାଡ଼ିରେ ସାଇକେଲ ରଖିକିରି ଜଗନ୍ନାଥ ପାଖକୁ ଆସିଥିଲି। ସେ ଅନୁଭୂତିରୁ ଜଗନ୍ନାଥ ଏତେ ପ୍ରିୟ ମୋର। ଥରେ ମୋର ରଥ ଉପରେ ସେତେବେଳେ ରଥରେ ଚଢ଼ିବାକୁ ପଡ଼ିଥାଏ, ରଥରେ ମୋର ପର୍ସଟା ଚୋରି ପଳେଇଗଲା। ଯେତେବେଳେ ଚୋରି ପଳେଇଗଲା, ମୋ ପାଖରେ କିଛି ପଇସା ନାହିଁ। ସେ ପଇସା ପାଇଁ ବୋଲି ମୁଁ କମିଶନର ପହଞ୍ଚିବାକୁ ପଡ଼ିବ। ଚପଳା ଗାଡ଼ି ବୋଲି ଚାଲିଥିଲା, ଚପଳା ଗାଡ଼ି, ଯେଉଁ ଗାଡ଼ି ନାଁ ଥିଲା ଚପଳା। ସେଠି ଗୋଟେ କାଳିଆ ବୋଲି ଗୋଟେ କଣ୍ଡକ୍ଟର ଥିଲା, ତାକୁ କହିଲି ମୁଁ ଗଲେ ତୁମର ପଇସା ଦେଇଦେବି, ନାଇଁ ବସ। ନହେଲେ ସେ କାଳିଆ, ଜଗନ୍ନାଥ କାଳିଆ ପକେଇ ନା କେଉଁ କାଳିଆ ମୁଁ ଜାଣିପାରିଲିନି। ଗଲା ପରେ ମୋତେ ସେ ପଇସା ମାଗିଲେ ନାହିଁ। ପାରେ ଆରେ ଖାଇଛ କି?
ବାସ୍ତବରେ ଏ ଅନୁଭବ କଥା ବାସ୍ତବ, ବହୁ ଦିନର ଘଟଣା ଆପଣ କହୁଛନ୍ତି। ଚପଳା ବସ୍ ଯେତେବେଳେ ହଳଦିଆ ରଙ୍ଗର, ମହାପ୍ରଭୁଙ୍କର ଚପଳା ଗାଡ଼ି, ସେବେଠୁ ଆପଣ ତ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସୁଛନ୍ତି, ସାଇକେଲ ଧରି ପଳେଇ ଆସୁଛନ୍ତି।
ହଳଦିଆ ରଙ୍ଗର ଚପଳା ଗାଡ଼ି। ସାଇକେଲ ଧରି ଓଡ଼ଗାଁରୁ ଆଇ ସାଇକେଲ ଗାଡ଼ିରେ ବି ଆସିକି ସାଇକେଲ ଧରି ବି ପଳେଇ ଆସିଛି ଥରେ।
ଦର୍ଶନରେ କ'ଣ ମିଳେ?
ହଁ, ଯାହା ଆତ୍ମା ଶାନ୍ତି ମିଳେ ସେ ମୁଁ ଜାଣେ।
କିଛି ମିଳୁ ନ ମିଳୁ, ଆତ୍ମା ଟିକେ ଶାନ୍ତି।
ହଁ, ସେଇ ଆତ୍ମା ଶାନ୍ତି।
ଆମେ ପ୍ରକୃତରେ ଧନ ଏସବୁ ରୋଜଗାର କରୁଛେ, ପଇସା ପାଇଁ ଦୌଡ଼ୁଛେ, ଅକ୍ଳାନ୍ତ ପରିଶ୍ରମ କରୁଛେ, ଅଜସ୍ର ପଇସା ଆସୁଛି, କିନ୍ତୁ ଶାନ୍ତି ଆସୁନି।
ନାଇଁ, ଅବଶ୍ୟ ଆ ଶାନ୍ତିରୁ ସେ ଶାନ୍ତିଟା ବଡ଼ ଶାନ୍ତି ନାହିଁ ଆଜ୍ଞା। ଯେଉଁଟା ଭଗବାନ ଯେଉଁଟା ଶାନ୍ତି ଦିଅନ୍ତି ତା ଶାନ୍ତି କିଛି ନାହିଁ। ଯେଉଁଟାକି ହରେ କୃଷ୍ଣ ନାମ କହିଲେ ମୁକ୍ତି ଅଛି, ଯାହାର କି ଜଗନ୍ନାଥ କହିଲେ ମୁକ୍ତି ଅଛି, ଜୟ ରାମ କହିଲେ ମୁକ୍ତି ଅଛି, ତାଠୁ ଶାନ୍ତି ଆଉ ବଡ଼ ଜିନିଷ କୋଉଟା ଅଛି?
ଆପଣ ସବୁ ଶାନ୍ତି ପାଇଛନ୍ତି?
ହଁ, ସବୁ ଶାନ୍ତି ପାଇଛି। ମାନେ ଧନ ପାଇଛି, ମୋର ପରିବାର ପାଇଛି, ପୁଅ ପାଇଛି, ବନ୍ଧୁ ପାଇଛି। ବନ୍ଧୁ ମୋ ସାଥିରେ ଶାନ୍ତି ଅଛି, ଭାଇ ସାଥିରେ ଭଲ ସମ୍ପର୍କ ଅଛି, ଭଲ ସମ୍ପର୍କରେ ଅଛି, ସବୁ ବହୁତ ଶାନ୍ତିରେ ଅଛି।
ପ୍ରକୃତରେ ଆପଣ ଧନ ପାଇଛନ୍ତି। ଧନ ନୁହେଁ ଏ ଯୋଉ ଟଙ୍କା ଗଣିବା।
ନା, ଟଙ୍କା ନାହିଁ, ଧନ ବୋଲେ ମନରେ ଶାନ୍ତି। ଧନଟା କେବଳ ସ୍ଥିର ସ୍ଥାୟୀ ନାହିଁ,
ଧନ କେବଳ ଶାନ୍ତି, ମନର ଶାନ୍ତି ଧନ। ସମସ୍ତଙ୍କ ସହିତ ସୁସମ୍ପର୍କ, ପରିବାର ସହିତ, ସିଏ ବି ମୂଳଧନ।
ସେ ଶାନ୍ତିଟା ରହେ ଆଜ୍ଞା। ଯୋଉ ମନରେ ଯୋଉ ଶାନ୍ତିଟା ରହେ ସେଇଟା ସବୁଦିନ ପାଇଁ ରହେ। ତ ଧନ ଶାନ୍ତିଟା ଠିକ୍ ନାହିଁ, ଏଇଟା ଚିରସ୍ଥାୟୀ ନାହିଁ, ହୁଏତ ବଢ଼ି ଯାଇପାରେ, କମି ଯାଇପାରେ।
ପ୍ରକୃତରେ ମହାପ୍ରଭୁ ଯେମିତି ଆନନ୍ଦ ଦିଅନ୍ତି, ଅଖଣ୍ଡ ଆନନ୍ଦ ସରେ ନାହିଁ, ସେମିତି ଶାନ୍ତି ଦିଅନ୍ତି, ଅଖଣ୍ଡ ଶାନ୍ତି ମନ ଆକାରରେ। ପରସ୍ପର ମଧ୍ୟରେ ମନ ବୁଝିଗଲେ, ମନ ସହିତ ସମ୍ପର୍କ ରହିଲେ, ମନକୁ ଆୟତନ କଲେ ସବୁକିଛି ପାଇବା।
ନାଇଁ, ମନକୁ ଆୟତନ କଲେ କିଛି ପାଇବ ନାହିଁ। ସବୁବେଳେ ମନରେ ଯଦି ଅଛି ଭଗବାନ ନିଶ୍ଚୟ ଆସିବେ। ଭାବିବାକୁ ଗଲେ ମୁଁ ଏଇ 17 ତାରିଖ ଦିନ ଆସିବା ପାଇଁ ବହୁତ ଚେଷ୍ଟା କରିଥିଲି। ଜଗନ୍ନାଥଙ୍କର ବରାଦ ଥିଲା, ସେ ବି ମୋତେ ବହୁତ ଭଲ କାମରେ ଗୋଟେ ଲଗେଇଦେଲେ। ସେ କାମ ସଫଳ ହେଲା ପରେ 19 ତାରିଖ ଦିନ ମୋର ସଫଳ ହେଲା। ଜଗନ୍ନାଥ ପାଖକୁ 19 ତାରିଖ ଦିନ ଯିବି ବୋଲି ଭାବିଥିଲି, ଫେର 20 ତାରିଖ ଦିନ ମୁଁ ଜଗନ୍ନାଥ ପାଖକୁ କାଲି ଆସିକିରି ଜଗନ୍ନାଥର ଆଶୀର୍ବାଦ କାଲି ସାଣ ଦର୍ଶନ ପାଇଲି।
ପ୍ରସାଦ ପାଇଲି, ଏବେ ସକାଳେ ଜଗନ୍ନାଥଙ୍କ ଦର୍ଶନ ପାଇଲି, ଶାନ୍ତିରେ ମୁକ୍ତିରେ ମୁଁ ଏବେ ଘରକୁ ଫେରିବାକୁ ଯାଉଛି।
ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଲେ ଶାନ୍ତି ଲାଗୁଛି। ପୁଣି ଆଜି ହେଉଛି ଏକାଦଶୀ, ପୁତ୍ରଦା ଏକାଦଶୀ। ପ୍ରତ୍ୟେକ ବିଷ୍ଣୁ ଉପାସକମାନେ ଆଜି ଯେମିତି ହେଲେ ପୁରୀକି ଆସନ୍ତି ଦର୍ଶନ କରିବାକୁ। ଆପଣ ସେ ଏକାଦଶୀ ପାଇଁ ଆସିନାହାନ୍ତି, ଏମିତି ଆସୁ ଆସୁ ମହାପ୍ରଭୁ ଆଣିଛନ୍ତି ଆପଣ?
ନା, ଏକାଦଶୀ ବୁଧବାର ଅଛି, ଏକାଦଶୀ ପାଇଁ ବୋଲି ଆସି, କିନ୍ତୁ ଯାହା ତ ଏକାଦଶୀ ପାଇଁ ଆସେ। ଆଉ ଶାରୀରିକ ଦେହ ଖରାପ ପାଇଁ ବୋଲି ଏକାଦଶୀ କରେ, ମାନେ ଉପବାସ ନାହିଁ, ଏକାଦଶୀ ପାଇଁ ବୋଲି ଆସେ। ଫେର ଏକାଦଶୀ ହେଲେ ବିଷ୍ଣୁଙ୍କ ଆଶୀର୍ବାଦ ବୋଲି ଏକାଦଶୀ ପାଇଲି, ଏକାଦଶୀ ପ୍ଲସ୍ ମନ ଶାନ୍ତି ପାଇଁ ବୋଲି ଆସେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଭକ୍ତମାନେ ଯେତେବେଳେ ଆସନ୍ତି ଭକ୍ତ ଅନୁଭୂତି କହିବା ପାଇଁ, ଅତ୍ୟନ୍ତ ଭାବପ୍ରବଣତାର ସହିତ, ଆତ୍ମୀୟତାର ସହିତ ସେ ପ୍ରକାଶ କରନ୍ତି ତାଙ୍କର ଅନୁଭବ କରିଥିବା, ପ୍ରଭୁଙ୍କୁ କୃପା ପାଇଥିବା, ପ୍ରଭୁଙ୍କ ଠାରୁ କରୁଣା ପାଇଥିବା ସେଇ ଦ୍ୱିପଦ କଥା। ସେ ଦ୍ୱିପଦ କଥାରେ ଆପଣ ବି ଆତ୍ମସନ୍ତୋଷ ଲାଭ କରନ୍ତି, ଶାନ୍ତି ଅନୁଭବ କରନ୍ତି। ବାସ୍ତବରେ ଆମେ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଆମେ ବି ଶାନ୍ତି ଟିକେ, କରୁଣା ଟିକେ ଲାଭ କରିବା। ଭକ୍ତଙ୍କ ଅନୁଭୂତି ଏଇଠି ଶେଷ କରିବା। ସମୟ କହିଲାଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପତିତପାବନଙ୍କର ଦର୍ଶନ ସହିତ ପାରମ୍ପରିକ ଭଜନ ଶ୍ରବଣ କରିବା। ଯିବା ପୂର୍ବରୁ ଗୋଟିଏ କଥା ସବୁବେଳେ କହିବା, ତୁଣ୍ଡରେ ଧରିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, କହିବା କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ।